ହଁ, ତ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଧନ୍ୱନ୍ତରୀ। ଭଗବାନ ଧନ୍ୱନ୍ତରୀକୁ ସ୍ମରଣ କରି, ଚିନ୍ତନ କରି ଆଜିର ଆଲୋଚନା ସତ୍ରକୁ ଆମେ ଆଗକୁ ବଢେଇବା। ତ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଥମେ ବାତ ସମ୍ବନ୍ଧିତ କଣ କଣ ସବୁ ମାନେ ଔଷଧ ଅଛି ସେ ବିଷୟରେ ଆଲୋଚନା ସରିଲା। ତାପରେ ପିତ୍ତ ସମ୍ବନ୍ଧିତ ଆମର ସବୁ ଯେତେ ଯାହା ସବୁ ଔଷଧ ଅଛି ସେସବୁ ବିଷୟରେ ଆମର ଆଲୋଚନା ସରିଲା। ଆମେ ଆଜିଠାରୁ କଫ ବିଷୟରେ ଆମର ଆଜିଠାରୁ ଆଲୋଚନା ଆରମ୍ଭ ହବ। କାହିଁକିନା ଆପଣ ଜାଣିଛନ୍ତି ସବୁ ଆୟୁର୍ବେଦରେ ବାତ ପିତ୍ତ କଫ, ବାତ ପିତ୍ତ କଫ ଏ ସବୁ ଯାକ ବିଷୟକୁ ନେଇକରି ଆମର ଆଲୋଚନା ସତ୍ର ସବୁବେଳେ ହୁଏ। ତ ବାତର ଆମର ଗୁଣ କଣ, ପିତ୍ତର ଗୁଣ କଣ, କଫର ଗୁଣ କଣ, ସେ ସବୁ ବିଷୟରେ ଆମର ଆଲୋଚନା ତ ହେଇଯାଇଛି। ତ ବାତ ପିତ୍ତ କଫ ଉପରେ କୋଉ କୋଉ ରୋଗ, କୋଉ କୋଉ ଔଷଧ ସବୁ ଅଛି, ଜଡିବୁଟି, ଚେରମୂଳ ବା ଔଷଧ, ସେ ସବୁ ବିଷୟରେ ଆମର ଆଲୋଚନାଟା ରହିବ। ତ ସର୍ବପ୍ରଥମେ ଆଜି ଦେଖିବା କୋଉ କୋଉ ଔଷଧ ବା କଣ କଣ ସବୁ ଅଛି ଯାହାକି ଆମର କଫ ଦୋଷକୁ ଶମନ କରୁଛି, ମାନେ କଫକୁ ନଷ୍ଟ କରୁନି, କଫ ଦୋଷକୁ ଶମନ କରୁଛି, ସେଇଟା ଆମେ ଜାଣିବା ଦରକାର। କାହିଁକିନା ବେଳେ ବେଳେ ଏମିତି କିଛି କିଛି ରୋଗୀ ଆସନ୍ତି ଆମକୁ। ଏବେ ଯେମିତି ବର୍ତ୍ତମାନ ଶୀତ ଦିନ, ଏବେ ଦେଖିଥିବେ ହେମନ୍ତ ଋତୁ, ଶିଶିର ଋତୁରେ ଯେତେ ପ୍ରାୟ ସମସ୍ତଙ୍କୁ ମାନେ କଫ ହବ। କାହିଁକି ନା କଫ କାହିଁକି ହବ ନା କଫର ଗୋଟେ ଗୁଣ, ବାୟୁର ଗୋଟେ ଗୁଣ ହଉଛି କଣ, ଶୀତଳତା ଗୁଣ, ଶୀତଳ ଗୁଣଟା ରହୁଛି। ତ ଶୀତଳ ଗୁଣ ରହିଲା ମାନେ ତାକୁ ନିଶ୍ଚିତ ରୂପେ ତାର କଫ ହବ, ଶୀତଳ ଗୁଣଟା ବଢିବ। ତ ଆମେ ମାନେ ଯଦି ତାକୁ କଫ ବୋଲି ଭାବି ଆମେ ଯଦି ତାର ଚିକିତ୍ସା କରିବା, ସେ କଫ ତ ପୁରା ଶୁଖିଯିବ। ତାପରେ ତାକୁ ଆଉଥରେ କଣ ହବ, ତାକୁ ଆଉଥରେ ତାର ଫୁସଫୁସ ନହେଲେ ତାର ହୃଦୟ ଏସବୁ ଜାଗା ଆଉଥରେ ପୁଣି ଦୁର୍ବଳ ହେଇଯିବ। ତ ଆମକୁ କଣ କରିବାର ଅଛି, ସେଇଠି କଫ ଦୋଷଟାକୁ ସମାନ କରିବାର ଅଛି, ଆମକୁ କଫ ଦୂର କରିବାର ନାହିଁ। କଫଟା ତାହେଲେ ଆମେ କେବେ ଦୂର କରିବା ନା ଯେତେବେଳେ କଫ ଋତୁ ଆସିବ। କଫ ଋତୁ କେବେ ନା ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ସେ ଦିଟା ହଉଛି କଫର ସମୟ। ତ ସେ ସମୟରେ ଯଦି କଫ ହେଲା ତାହେଲେ ଆପଣଙ୍କର କଫ ନଷ୍ଟ କରିବା ପାଇଁ ଔଷଧ ଦେବାର ଅଛି। କିନ୍ତୁ ଯଦି ଆପଣଙ୍କ ହେମନ୍ତ ଋତୁ, ଶିଶିର ଋତୁ ଯଦି କଫ ହେଲା, ତାହେଲେ କଫ ଦୋଷକୁ ନଷ୍ଟ କରିବା ପାଇଁ ଔଷଧ ଦେବାର ଅଛି। କଫକୁ ନଷ୍ଟ କରିବା ପାଇଁ ଔଷଧ କେବେ ବି ଦେବେନି, ଏଇଟା ମନେ ରଖିଥିବେ। ଯଦି କଫ ନଷ୍ଟ କରିବା ଔଷଧ ଦେଇଦେବେ ତାହେଲେ ତାର ଉଦାନ ବାୟୁଟା ବିକୃତ ହେଇଯିବ, ବା ଅନ୍ୟାନ୍ୟ ଯୋଉ ବାୟୁ ସବୁ ଅଛି ଆମର କଣ ଉଦାନ ବାୟୁ, ବୋଧ କଫ ଏବଂ ତା ସହିତ ଆମର ରଞ୍ଜକ ପିତ୍ତ, ସେ ସବୁ ଯାକ ମାନେ ଆମର କଣ ହବ, ବିକୃତ ହେଇଯିବ। ତ ଆମକୁ ସେମିତି କରିବାର ନାହିଁ। ତ ଆମେ ସର୍ବପ୍ରଥମେ ତାକୁ ବୁଝିବା, ଏକଦମ ସୂକ୍ଷ୍ମରୁ ସୂକ୍ଷ୍ମ ଭାବରେ ବୁଝିବା ଯେ ପ୍ରକୃତ ରହସ୍ୟ କଣ, କେମିତି କଣ, ତାପରେ ଯାଇକିରି ଆମେ ତାର ଚିକିତ୍ସା କରିବା। ତ ଆମେ ଚାହିଁଲେ ଆମେ ନିଜ ଘରର ପରିବାର ବା ଆମର ସାହି ପଡିଶା, ବନ୍ଧୁ ବାନ୍ଧବ, ମିତ୍ର ବନ୍ଧୁ, ସେ ସମସ୍ତଙ୍କୁ ମଧ୍ୟ ଆମେ କହିପାରିବା, ବା ଆମର ମାନେ ଘରୋଇ ଉପଚାର ମାଧ୍ୟମରେ ମଧ୍ୟ ଆମେ ଚିକିତ୍ସା କରିପାରିବା। କିନ୍ତୁ ଏସବୁ ଘରୋଇ ଉପଚାର କେବେ ମଧ୍ୟ ଗମ୍ଭୀର ରୋଗରେ କେବେ ବି କରିବେ ନାହିଁ ପ୍ରୟୋଗ। ମୁଁ ପୁଣି କହିଦଉଛି, କାହିଁକିନା ଆପଣ ଗମ୍ଭୀର ରୋଗ ମାନେ ଆପଣଙ୍କ ପ୍ରୟୋଗ କରିନେବେ, ରୋଗ ତ ଗମ୍ଭୀର ଥିବ, ସେ ପୁଣି ଆଉ ରୋଗ ବଢି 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 ପଳେଇବ, ଶେଷରେ କଣ ହବ, ରୋଗୀ ମୃତ୍ୟୁ ମୁଖରେ ହିଁ ପଡିବା ସାର ହବ। ତେଣୁକରି ଯେତେବେଳେ ଆପଣଙ୍କର ରୋଗ ଯଦି ସ୍ୱାଭାବିକ ସ୍ଥିତିରେ ଅଛି, ପ୍ରାରମ୍ଭିକ ସ୍ଥିତିରେ ଅଛି, ତାହେଲେ ଆପଣଙ୍କର ଘରୋଇ ଉପଚାରକୁ ଆଖି ବନ୍ଦ କରି ପ୍ରୟୋଗ କରନ୍ତୁ। କିନ୍ତୁ ରୋଗ ଯଦି ଗମ୍ଭୀର ଅବସ୍ଥାରେ ହେଇଯାଇଛି, ତାହେଲେ ଆପଣ ତାକୁ ଗମ୍ଭୀର ଭାବି ତାକୁ ଟିକେ ସିରିୟସ ଭାବରେ ତାକୁ ରସ ଚିକିତ୍ସା, ଭସ୍ମ ଚିକିତ୍ସା, ପିଷ୍ଟି ଚିକିତ୍ସା ଆଦି ସବୁ କରିବେ। ଚେରମୂଳ ଚିକିତ୍ସା ମଧ୍ୟ ତାକୁ ନ କରିବାଟା ହିଁ ଭଲ, ଏତିକି ନହେଲେ କଣ ହବ, ରୋଗୀ ମୃତ୍ୟୁ ମୁଖରେ ହିଁ ପଡିବ। ତ ଆମେ ଆଜି ଦେଖିବା, ଆଲୋଚନା କରିବା କଣ କଣ ଏମିତି ମାନେ ସବୁ ଜଡିବୁଟି ଚେରମୂଳ ସବୁ ଅଛି ଯାହାକି କଫର ଦୋଷକୁ ଶମନ କରୁଛି। କଫ ବିଷୟରେ ଆପଣ ମାନେ ସବୁ ଜାଣିଛନ୍ତି, ଆମର ମାନେ ଆଗରୁ ଚର୍ଚ୍ଚା ହେଇଥିଲା। ଚରକ ସଂହିତାରେ ବର୍ଣ୍ଣନା କଣ ଅଛି ନା ଗୁରୁ ଶୀତ ମୃଦୁ ସ୍ନିଗ୍ଧ ମଧୁର ସ୍ଥିର ପିଛିଳା ଶ୍ଲେଷ୍ମଣ ପ୍ରଶମಂ ୟାନ୍ତି ବିପରୀତ ଗୁଣେ ଗୁଣାଃ। ଏହାର ଅର୍ଥ ହେଲା ଯେ କଫର ପ୍ରଥମ ଗୁଣ ହେଲା ଗୁରୁ, ମାନେ ତାର ଗୁଣ ଗୁରୁ ଗୁଣଟା। ଗୁରୁ ମାନେ କଣ, ମାନେ ଭାରି, ମାନେ ଅଧିକ, ମାନେ ତାର ବା ଓଜନ ଅଧିକ। ତ ଯୋଉମାନଙ୍କର କଫ ହେଇଥିବ ଦେଖିବେ ତାକୁ ପୁରା ଦେହ ଭାରି ଭାରି ଲାଗିବ, ମୁଣ୍ଡ ଭାରି ଭାରି ଲାଗିବ, ଏସବୁ ଜାଗା ତାକୁ ଲାଗିବ, ନାକ ମଧ୍ୟ ଭାରି ଭାରି ଲାଗିବ, ତଣ୍ଟି ଗଳା ଭାରି ଭାରି ଲାଗିବ, ମୁହଁ ଭାରି ଭାରି ଲାଗିବ, ଆଖି ମଧ୍ୟ ଭାରି ଭାରି ଲାଗିବ, ତାକୁ ଖାଲି ଶୋଇ ରହିବାକୁ ଅଧିକ ଇଚ୍ଛା ହବ। ତ ଏଇଟା ହଉଛି ତାର ପ୍ରଥମ ଗୁଣ। ତାପରେ ଶୀତଳତା ଗୁଣ ରହିବ, ତାପରେ ମାନେ ମୃଦୁ ଗୁଣ, ମାନେ ତା ଦେହଟା ଦେଖିବେ ଏକଦମ କିଛି ବଳ ନଥିଲା ଭଳିଆ ଲାଗିବ, ମାନେ ପୁରା ହୃଷ୍ଟପୁଷ୍ଟ ଥିବ, ମାତ୍ର ସେ ସମୟରେ ବଳ ନଥିଲା ଭଳିଆ ଲାଗିବ। ତା ସହିତ ତାର ଦେଖିବେ ସବୁ ତାର ଚର୍ମ ଯାକ ଦେଖିବେ ଏକଦମ ମାନେ ଝାଳ ବାହାରିଲେ ଆମର କେମିତି ଚମକିଲା ଭଳିଆ ଦେଖାଯାଏ, ବା ଆମେ ତେଲ ଘଷିଲେ ବା କିଛି ଭେସଲିନ ଲଗେଇଲେ, ଗ୍ଲିସରିନ ଲଗେଇଲେ ଆମର ଚର୍ମଟା ଯୋଉ ପ୍ରକାର ଦେଖାଯାଏ, ଠିକ ସେମିତି ସେ ଚର୍ମଟା ତାଙ୍କର ସେଇ ପ୍ରକାର ଦେଖାଯିବ। ତା ସହିତ ପାଟିଟା ସବୁବେଳେ ମିଠା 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 ଲାଗିବ, ଆଉ କିଛି କରିବାକୁ ଇଚ୍ଛା ଲାଗିବନି, ଅଳସୁଆଙ୍କ ଭଳିଆ ପଡି ରହିବାକୁ ମାନେ ଇଚ୍ଛା ହବ। ଇଏ ହଉଛି ସବୁ ମାନେ କଫର ଗୁଣ। ତ ଆହୁରି କଣ ଅଛି ନା ତାର ବିପରୀତ ଗୁଣେ ଗୁଣା ବୋଲି ଆମର କହିଛନ୍ତି, ଶ୍ଲେଷ୍ମଣ ପ୍ରଶମ ମିଆନ୍ତି ବିପରୀତ ଗୁଣେ ଗୁଣା। ତ ଏସବୁ ଯଦି ଆପଣ ବିପରୀତକୁ ଯିବେ ବୋଇଲେ ଆପଣଙ୍କର କଫ ଦୋଷଟା ସମାନ ହବ, ମାନେ କଫ ସମାନ ହବନି, କଫ ଦୋଷଟା ସମାନ ହବ। ତାହେଲେ ତ ତାର ବିପରୀତ କଣ ନା ଗୁରୁର ବିପରୀତ ଲଘୁ, ଶୀତଳର ବିପରୀତ ଉଷ୍ଣ, ମୃଦୁର ବିପରୀତ କଣ? ତୀକ୍ଷ୍ଣ। ସ୍ନିଗ୍ଧର ବିପରୀତ ରୁକ୍ଷ। ମଧୁରର ବିପରୀତ ରାଗ ବା କଟୁ। ସ୍ଥିରର ବିପରୀତ ହଉଛି ଆପଣଙ୍କର ମାନେ କଣ ମାନେ ସର, ଯୋଉ ସର ଗୁଣ କହନ୍ତି, ସର ମାନେ ବିଷଦ। ଏ ପ୍ରକାର ଗୁଣ ଯାକ ଆପଣଙ୍କର ତାକୁ ବଢେଇବାକୁ ପଡିବ। ତ ଏଇ ପ୍ରକାର ଗୁଣ ଯାକ କୋଉ କୋଉ ମାନେ ଅଛି, ମାନେ କୋଉ ଦ୍ରବ୍ୟରେ ଅଛି, ସେ ସବୁ ଆମର ଜାଣିବା ଦରକାର। ତ ପ୍ରଥମେ କୁହାଯାଏ ଯେ ଚନ୍ଦନ। ଚନ୍ଦନରେ ଏ ସବୁ ଗୁଣ ଗୁଡାକ ଅଛି। ଚନ୍ଦନ କଣ କରିବ ନା ଆପଣଙ୍କର ଗୁରୁ, ଶୀତଳ, ମୃଦୁ, ସ୍ନିଗ୍ଧ, ମଧୁର, ସ୍ଥିର, ଏ ଯୋଉ ସବୁ ପିଛିଲତା ଗୁଣ, ଏ ସବୁ ଯାକ ସେ କଣ କରିବ, ତାକୁ ସେ ମାନେ ତାକୁ ନଷ୍ଟ କରିବ, ମାନେ ତାର ବିପରୀତ ଗୁଣ ଯାକ ଅଛି। ତେଣୁ ଦେଖନ୍ତୁ, ଖରା ଦିନେ ବସନ୍ତ ଋତୁରେ ଆମର କଣ ହୁଏ, ଆଉ ଶୀତ ହେମନ୍ତ ଋତୁରେ, ଶୀତ ଋତୁରେ ଆମର ଅଧିକ ମାତ୍ରାରେ ଶିବ ମନ୍ଦିର ଦର୍ଶନ କରିବାକୁ କୁହାଯାଏ ବା ଚନ୍ଦନ ଲେପ କରିବାକୁ କୁହାଯାଏ। କାହିଁକି କୁହାଯାଏ ନା ଚନ୍ଦନଟା ଆମର ମାନେ ଲାଗୁଛି ଥଣ୍ଡା, କିନ୍ତୁ ସେ ବାହାରୁ ଥଣ୍ଡା ଦିଏ, କିନ୍ତୁ ଭିତରକୁ ଗଲା ମାତ୍ରେ ସେ ଗରମ ଭଳିଆ କାମ କରେ, ମାନେ କଫ ଦୋଷଟାକୁ ସେ ବାହାର କରି ମାନେ ତରଳେଇକି ବାହାର କରିଦିଏ। ସେଥିପାଇଁ ହଳଦିଆ ଚନ୍ଦନ ବା ଧଳା ଚନ୍ଦନ ବା ମଳୟ ଚନ୍ଦନ ଅଧିକ ମାତ୍ରାରେ ତାର ମହତ୍ୱଟା ଅଛି। ଠିକ ସେମିତି ଆମର ଯୋଉ ଅଗୁରୁ, ଅଗୁରୁ ମାନେ କଣ, ଯୋଉ ଧଳା ଅଗୁରୁ, କଳା ଅଗୁରୁ ଦୁଇ ପ୍ରକାର ଅଛି, ଯାହାକୁ କୃଷ୍ଣ ଅଗୁରୁ ବା କଳା ଅଗୁରୁ ବୋଲି କହନ୍ତି। ସେ ଅଗୁରୁ ଆପଣ ଘୋରିକି ଲଗାନ୍ତୁ, ନହେଲେ ଆପଣଙ୍କର ତାକୁ ଗୁଣ୍ଡ କରିକିରି ଅଧ ଅଧ ଗ୍ରାମରେ ତାକୁ ମହୁରେ ମିଶେଇକି ଖାଆନ୍ତୁ। ଯେମିତି ଖାଉଛନ୍ତି ଖାଆନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ପରିଣାମ ମିଳେ। ମାନେ କଫର ଦୋଷଟାକୁ ସିଏ କଣ କରିବ, ସେ ସମାନ କରିଦିଏ। ଏତେ ମାନେ ବହୁତ ଭଲ ଭାବରେ ମାନେ ସେ ମାନେ ପ୍ରୟୋଗ କରାଯାଏ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ହୁଳ ହୁଳ ବୋଲି ମାନେ ଗୋଟେ ଗଛ ବନସ୍ପତି ଅଛି, ହୁଡ ହୁଡ ବୋଲି, ହୁଡ ହୁଡ, ହୁଳ ହୁଳ, ହୁଳୁ ହୁରୁ ଏମିତି ତାକୁ କହନ୍ତି। ତ ସେ ବନସ୍ପତି ମାନେ ତାର ଯଦି ପଞ୍ଚାଙ୍ଗ, ନହେଲେ ତାର ଫୁଲ, ନହେଲେ ପତ୍ର, ନହେଲେ ତାର ମୂଳ, ଯାହାବି ଆପଣଙ୍କ ମନେ ମିଳିଲା, ତାକୁ ଯଦି ଆପଣ ଯଦି ସିଝେଇକିରି କାଢା କରି ଯଦି ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ବହୁତ ଭଲ ସେଥିରେ ପରିଣାମ ମିଳିବ। ଠିକ ସେମିତି ଯୋଉ ଆମର କୁଠ, କୁଷ୍ଠ, କୁଢ ଏମିତି ଯୋଉ ତାଙ୍କର ବିଭିନ୍ନ ପ୍ରକାର ପର୍ଯ୍ୟାୟବାଚୀ ନାମ ଅଛି, ସେ କୁଢ ବନସ୍ପତି ତାକୁ ନେଇ ଆସିବେ। ସେ ମାନେ ତାର ଚେରମୂଳ ଦୋକାନ ମାଗିଲେ ସେ ଧଳା ଧଳା ରଙ୍ଗର, ଧଳା ତ ନୁହଁ, ଅଳ୍ପ ଟିକେ ଧଳା ମାଟିଆ ମାନେ ମିଶାମିଶି ଯୋଉ ରଙ୍ଗ, ମାନେ କ୍ରିମ କଲର। ତ ସେ କ୍ରିମ କଲର ର ମାନେ ଗୋଟେ ଔଷଧ ମାନେ ଆସେ ମୂଳ ଯାକ, ତାକୁ କୁଟିକିରି ଗୁଣ୍ଡ କରିକିରି ତାକୁ ମହୁ ସହିତ ଆପଣ ସେବନ କରିବେ, ଦେଖିବେ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ମାନେ କଣ ହବ ନା ସେ କଫର ଦୋଷଟାକୁ ସେ ପୁରା ଦୂର କରିଦବ, ଏତିକି ମନେ ରଖିଥିବେ। ଠିକ ସେମିତି ଆହୁରି ବଢିଆ ମାନେ ଅଛି ରୋଷେଇ ଘରେ ଆମର ହଳଦୀ ଅଛି, ଆପଣ ମାନେ ସମସ୍ତେ ଜାଣିଛନ୍ତି ମଧ୍ୟ। ତ ହଳଦୀ ଆପଣ ଯଦି ମାନେ ନେବେ କେତେ, 1 ଗ୍ରାମ ମାତ୍ରା ନେବେ, ନେଇକି ତାକୁ ଗୋଟେ ଚାମଚ ମହୁରେ ମିଶେଇକି ତାକୁ ଚାଟି ଚାଟି ଖାଇଦେବେ। ନହେଲେ ଗରମ ପାଣିରେ ହଳଦୀ ଟିକେ ମାନେ ପ୍ରଥମେ କଣ କରିବେ, ଜିଭରେ ଛାଡ଼ିଦେବେ ମାନେ ଗଳା ପାଖରେ, ତାପରେ ଗରମ ପାଣି ଗିଲାସଟି ପିଇଦେବେ, ପୁରା ଫୁଟୁଥିବ ଗରମ ପାଣି, ଚାହା ପିଇଲା ଭଳିଆ ତାକୁ ପିଇ ଫୁଙ୍କି ଫୁଙ୍କି ପିଇଦେବେ। ତ ଏତିକିରେ କଲେ ମଧ୍ୟ ଆପଣଙ୍କର କଫ ପୁରା ସମାନ ହେଇଯିବ, କଫ ଦୋଷ ପୁରା ନଷ୍ଟ ହେଇଯିବ। ଠିକ ସେମିତି ଆହୁରି ଗୋଟେ କଣ ଅଛି ନା କର୍ପୂର, ଯୋଉ ଭୀମସେନୀ କର୍ପୂର, ଭୀମସେନୀ କର୍ପୂରଟାକୁ ଆପଣ କଣ କରିବେ, ତାକୁ ମାନେ ଶୁଙ୍ଘିବେ ଖାଲି, ମାନେ ନାକ ପାଖରେ ରଖିକିରି ତାକୁ ଜୋର ଜୋରରେ ଜୋର ଜୋରରେ ଆଘ୍ରାଣ କରିବେ। ତ ସେଥିରେ ମଧ୍ୟ ଆପଣଙ୍କର ଯାହା ବି କଫ ଥିବ ସେ ସବୁ ପୁରା ଏକଦମ ମାନେ ଯୋଉ ଚକ୍ ଥିବ, ମାନେ ଆପଣଙ୍କ ନାକ ପୁରା ରୁନ୍ଧି ଥିବ, ନାକ ବନ୍ଦ ହେଇଥିବ, ତଥାପି ମଧ୍ୟ ନାକ ଦ୍ଵାରା ସେ ପୁରା ଖୋଲିଥିବ। ମାନେ ଏ କର୍ପୂରର, ଭୀମସେନୀ କର୍ପୂର ଏତେ ମାନେ ତାର ଗୁଣ ଅଛି। ଠିକ ସେମିତି ଯାହା ଆମର ଅମୃତ ଧାରା, ଅମୃତ ଧାରା ଆପଣଙ୍କର ଯୋଉଠି ଆମର ନିଶ ହୁଏ ନାକ ତଳେ, ସେ ଜାଗାରେ ଲଗେଇ ଦିଅନ୍ତୁ, ଯଦ୍ୱାରା କି ଆପଣ ନିଶ୍ୱାସ ନେଲା ବେଳେ ଅମୃତ ଧାରାରେ ଆପଣଙ୍କ ନାକ ମାନେ ନାସ ଦ୍ଵାରା ପଟେ ନାକ ପଥ ଦେଇକିରି ସେ ଯିବ ପେଟ ଭିତରକୁ। ତ ଦେଖିବେ ଆପଣଙ୍କର କଫ ଦୋଷଟାକୁ ସେ ବାହାର କରିଦବ। ଠିକ ସେମିତି ଆମର ଯୋଉ ମାନେ ଯୋଉ ଅଛି କଣ, ଯୋଉ ତିହୁଡି ବୋଲି ଗୋଟେ ବନସ୍ପତି ଅଛି, ସେ ଲତାଟା ତାର ଦି ପ୍ରକାର ଆସେ, ଗୋଟେ ଧଳା ତିହୁଡି, ଗୋଟେ କଳା ତିହୁଡି। ତ ଏଇଥିରେ ଆପଣଙ୍କର ଧଳା ତିହୁଡି ନିଅନ୍ତୁ କି କଳା ତିହୁଡି ନିଅନ୍ତୁ, ଯୋଉଟା ନଉଛନ୍ତି ନିଅନ୍ତୁ, ଆପଣଙ୍କର ତାର ପରିଣାମ ମିଳିବ ହିଁ ମିଳିବ। ତ କଳା ତିହୁଡିଟାକୁ 1 ଗ୍ରାମ ମାତ୍ରା ନେବେ, ତାର ଗୁଣ୍ଡ କରିକିରି ମହୁ ସହିତ ତାକୁ ମିଶେଇକିରି ଖାଇଦେବେ, ଦେଖିବେ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ରାସ୍ନା ବୋଲି କହିକିରି ଗୋଟେ ବନସ୍ପତି ଆସେ, ସେ ଗୋଟେ ମଧ୍ୟ ଲତାଟା ପ୍ରାୟ ସବୁ ମାନେ ବୃକ୍ଷ ମାନଙ୍କରେ ସେ ମାନେ ମାଳେ, ମାନେ ଯୋଉ ବୃକ୍ଷରେ ମାନେ ସିଏ ଜନ୍ମ ହବ ତାର କୌଣସି ମାନେ ସ୍ୱତନ୍ତ୍ର ଚେର ନାହିଁ, ନିର୍ମୂଳ ମାନେ ମୂଳ ନାହିଁ, ତେଣୁ ତାକୁ ନିର୍ମୂଳି, ନିଚେର ମାନେ ଏ ସବୁ ମାନେ ତାର ନିଜଡି ବୋଲି ତାକୁ ମାନେ କହନ୍ତି। ତ ନିର୍ମୂଳି ସେ ଗୋଟେ ଅଲଗା ଲତା, କିନ୍ତୁ ରାସ୍ନାଟା ଗୋଟେ ଅଲଗା ଲତା। ନିର୍ମୂଳିର ମାନେ କଣ, ସେ ଧଳା ନହେଲେ ଇଏ ଶାଗୁଆ ବର୍ଣ୍ଣର, ସବୁଜ ରଙ୍ଗର ବର୍ଣ୍ଣର ସେ ସବୁ ମାଳେ। କିନ୍ତୁ ଇଏ ଯୋଉ ଆମର ମାନେ ରାସ୍ନାଟା ସେ ମଧ୍ୟ ମାଳେ, କିନ୍ତୁ ଗୋଟିଏ ଜାଗାରେ ମାଳେନି, ସେ ପୁରା ଡାଳଟା ପୁରା ଏକଦମ ମାଳି ମାଳି ପଳେଇବ। ଆଉ ଯୋଉ ଡାଳରେ ଜନ୍ମ ହେଇକି ଯୋଉ ଡାଳରେ ମାରିବ ମାନେ ଇଏ ମାରିବ ମାନେ ପୁରା ମଡେଇ ହବ ଯିବ, ସେ ଡାଳଟାର ରସଟା ହିଁ ପୁରା ଖାଇଦବ ରାସ୍ନା, ଆଉ ତାକୁ ଦୁର୍ବଳ କରିଦବ, ଶେଷରେ ତାକୁ ଗଛ ମରିଦବ, ଇଏ ପୁରା ଏକଦମ ମାନେ ଠିକ ଠାକ ହେଇ ରହିବ। ତ ଇଏ ହଉଛି ରାସ୍ନାଟା, ମାନେ ବହୁତ ମାନେ ଇଏ ରାସ୍ନାଟା କାମ କରେ, ମାନେ ବାତ ଶମନ, ପୀଡା ଶମନ, ଯନ୍ତ୍ରଣା କମ କରିବା ପାଇଁ ବୋଲି ରାସ୍ନାର ବହୁତ ଭଲ ପ୍ରୟୋଗ କରାଯାଏ, ସ୍ନାୟୁ ଦୁର୍ବଳତାକୁ ଦେବା ପାଇଁ ବୋଲି। ତ ତାହାର କାଢା କରି ମଧ୍ୟ ଆପଣଙ୍କର ସେବନ କରିପାରିବେ। ଠିକ ସେମିତି ଆମର ଯୋଉ ମାନେ ବୃହତି ବୋଲି ଯୋଉ କହନ୍ତି, ମାନେ ବୃହତି ମାନେ କଣ, ଲବାଙ୍କୁଡି ବୋଲି ଯୋଉ କହନ୍ତି ଓଡିଆରେ, ସଂସ୍କୃତରେ ବୃହତି କହନ୍ତି, ଓଡିଆରେ ଲବାଙ୍ଗୁଡି। ତ ଲବାଙ୍ଗୁଡି ଯଦି ଆପଣଙ୍କୁ ମିଳିଲା, ଲବାଙ୍ଗୁଡିର ପୁରା ପଞ୍ଚାଙ୍ଗ ଯଦି ଆଣିକି ମଧ୍ୟ ତାକୁ ଯଦି ସିଝେଇକିରି ଯଦି କାଢା କରିବେ, ତାକୁ ଥଣ୍ଡା ହେଲା ପରେ ମହୁ ମିଶେଇକି ତାକୁ ପିଇବେ, ଦେଖିବେ ଆପଣଙ୍କର ସେଇଥିରେ ମଧ୍ୟ କଫ ଦୋଷ ବହୁତ ଭଲ ଭାବରେ ସେ କଟିଯାଏ। ଠିକ ସେମିତି ଆମର ଯୋଉ କରଞ୍ଜ ଗଛ ଅଛି, କରଞ୍ଜ ଗଛର ତାର ଯୋଉ ମଞ୍ଜି, ତାକୁ ମାନେ ତାକୁ ଚୂର୍ଣ୍ଣ କରିବେ। କରଞ୍ଜ ମଞ୍ଜିଟାକୁ ଚୂର୍ଣ୍ଣ କରିକିରି ସେଇଥିରୁ ଗୋଟେ ଗୋଟେ ଗ୍ରାମ ମାତ୍ରା ନେଇକିରି ମହୁ ସହିତ ଯଦି ଖାଇବେ ବୋଇଲେ ମଧ୍ୟ ଆପଣଙ୍କର କଫ ଦୋଷ ଦୂର ହେଇଯିବ। ଠିକ ସେମିତି ଆମର ଯୋଉ ଜାଇ ଫୁଲ, ଜାଇ ଫୁଲ ମାନେ ଆମର ବହୁତ ମାନେ ହୁଏନି କି, ଜାଇ ଫୁଲ, ଜାଇ ଫଳ ଏସବୁ ଯୋଉ ମାନେ ଅଛି, ମାନେ ଜାଇ ଫୁଲ ଗଛ ଅଲଗା, ଜାଇ ଫଳ ଗଛ ଅଲଗା, ଦୁଇଟି ଯାକ ମାନେ ଅଲଗା ଅଲଗା। ତ ସେଇଥିର ଯୋଉ ମାନେ ଅଛି ଆପଣଙ୍କର ମାନେ ଜାଇ ଫୁଲ, ତ ଜାଇ ଫୁଲର ତେଲ ମାନେ ବଜାରରେ ଆପଣଙ୍କର ମିଳୁଛି, ତାକୁ ଚମେଲିକା ତେଲ ବୋଲି କହନ୍ତି, ବଜାରରେ ମିଳିଯାଉଛି, ଚେରମୂଳ ଦୋକାନରେ ମଧ୍ୟ ମିଳେ। ତ ସେଇଥିରୁ ଆଣିବେ, ଖାଲି ବାରମ୍ବାର ବାରମ୍ବାର ଶୁଙ୍ଘିବେ, ଖାଲି ଆଘ୍ରାଣ କରିବେ। ନହେଲେ ଅମୃତ ଧାରା ଯଦି ଆପଣଙ୍କ ପାଖରେ 10 ml ଅଛି, ତ 10 ml ସେଇଥିରେ କଣ କରିବେ, ଚମେଲିକା ତେଲ ପକେଇଦେବେ, ମିଶେଇଦେବେ, ତାକୁ ପୁରା ମିଶେଇକିରି ଗୋଟେ ଶିଶିରେ ଭରିକି ରଖିଦେବେ। ସେଇଥିରୁ ଯେତେବେଳେ ଆପଣଙ୍କୁ ସମୟ ମିଳିବ ତାକୁ ଶୁଙ୍ଘିବେ, ତ କେବଳ ଆଘ୍ରାଣ କରିବେ, ଦେଖିବେ ବହୁତ ବଢିଆ ଆପଣଙ୍କର ମାନେ ପରିଣାମ ମିଳିବ। ଠିକ ସେମିତି ଯୋଉ ଆମର ଲହ ଲାଙ୍ଗଳିଆ ବୋଲି ଗୋଟେ ଯୋଉ କନ୍ଦା, ତାକୁ ଅଗ୍ନିଶିଖା ବୋଲି ସଂସ୍କୃତରେ କହନ୍ତି। ତ ଲହ ଲାଙ୍ଗଳିଆ କନ୍ଦା ମଧ୍ୟ ତାକୁ ଶୋଧନ କରିକି ରଖିଥିବେ, ନହେଲେ ତାର ଯଦି ପତ୍ର ବା ଫୁଲ ଯଦି ଆପଣଙ୍କର ମିଳିବ, ବର୍ତ୍ତମାନ ସମୟରେ ତ ତାର ଫୁଲ ଉପଲବ୍ଧ ଅଛି, ଆପଣ ଜାଣିପାରିବେ, ପୁରା ଲାଲ ଲାଲ ରଙ୍ଗର, ପୁରା ଅଗ୍ନି ଶିଖା ଜଳିଲା ଭଳିଆ ସେ ଦେଖାଯାଏ ଦେଖିଲେ, ଦୂରରୁ ଦେଖିଲେ, ତ ତାକୁ ସେଥିପାଇଁ ଅଗ୍ନିଶିଖା କହନ୍ତି। ତ ଅଗ୍ନିଶିଖାର ଫୁଲ ହଉ ପତ୍ର ହଉ ଯାହା ବି ମିଳୁଛି ମିଳୁ, ଆପଣ ତାକୁ ଆଣିକିରି କାଢା କରି ଯଦି ପିଇଦେବେ ବହୁତ ଭଲ ହବ। କିନ୍ତୁ ଭୁଲରେ ମଧ୍ୟ ମାନେ ଧ୍ୟାନ ଦେବେ, ଅଗ୍ନିଶିଖା ଯୋଉ ଲହ ଲାଙ୍ଗଳିଆ କନ୍ଦା, ତାର କନ୍ଦାଟାକୁ କେବେ ମଧ୍ୟ ଖାଇଦେବେନି, କାହିଁକିନା ସେ କନ୍ଦାଟା ହଉଛି ବିଷ। ସେଇଥିରୁ ଯଦି କିଏ ଖାଇଦବ ନା, ସେ ପୁରା ଏକଦମ ଭଗବାନଙ୍କ ପାଖକୁ ଚାଲିଯିବ। ତ ଭୁଲରେ ବି ମଧ୍ୟ ତାକୁ ଖାଇବେନି, ତାକୁ ଶୋଧନ କରି ଖାଇବାକୁ ପଡେ। ତ ତେଣୁ ତାର କନ୍ଦା ନ ଖାଇକିରି ଆପଣ ତାର ପତ୍ର, ଫୁଲ, ଫଳ, ଫଳ ତ ଆସେନି, ଫଳ ମୁଁ ଦେଖିନି କେବେ, କିନ୍ତୁ ପତ୍ର ଆଉ ଫୁଲ ତାକୁ ଆପଣଙ୍କର ସେବନ କରିପାରିବେ। ଠିକ ସେମିତି ଆମର ଯୋଉ ପଳାସ ଗଛ, ପଳାସ ଗଛରେ ଆପଣଙ୍କର ଫୁଲ ଖାଆନ୍ତୁ, ମାନେ ଚୋବେଇ ଚୋବେଇକିରି, ନହେଲେ ତାର ଗୁଲକନ୍ଦ କରିକିରି ଖାଆନ୍ତୁ, ନହେଲେ ତାର ଫୁଲଟାକୁ କାଢା କରିକିରି ପିଅନ୍ତୁ, ନହେଲେ ପତ୍ର କାଢା କରିକି ପିଅନ୍ତୁ, ନହେଲେ ତାର ମଞ୍ଜିଟାକୁ କାଢା କରିକି ପିଅନ୍ତୁ, ନହେଲେ ତାର ପଳାସର ଛାଲି ଆପଣ କାଢା କରି ପିଅନ୍ତୁ। ଯେମିତି ଯୋଉଟା ମାନେ ପିଉଛନ୍ତି ପିଅନ୍ତୁ, ଯୋଉଟା ଆପଣଙ୍କୁ ମାନେ ମିଳିଲା ସୁବିଧାରେ ସୁଖରେ ମାନେ ସହଜରେ, ତାକୁ ନିଅନ୍ତୁ, କାଢା କରି ପିଅନ୍ତୁ, ଦେଖିବେ ସେ ମଧ୍ୟ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ଯଦି ପଳାସ କିଛି ମଧ୍ୟ ମିଳିଲାନି, ତ ଆପଣଙ୍କ ମଞ୍ଜି ଯଦି ତାକୁ ସଂଗ୍ରହ କରି ରଖିଦେଇଛନ୍ତି, ସେ ମଞ୍ଜି ଗୁଡାକୁ ଗୁଣ୍ଡ କରିଦିଅନ୍ତୁ, ତ ଗୁଣ୍ଡ କରିକିରି ତାକୁ ମହୁରେ ଆପଣ ସେବନ କରନ୍ତୁ, ଦେଖିବେ କଫ ଦୋଷଟାକୁ ପୁରା ଏକଦମ ମାନେ ପୁରା ଠିକ ଠାକ କରି ସେ ବାହାର କରିଦିଏ। ଠିକ ସେମିତି ଆଉ ଗୋଟେ ଯୋଉ ବନସ୍ପତି ଅଛି ଆମର, କଣ କହନ୍ତି ତାକୁ, ବେଣାଚେର କହନ୍ତି। ବେଣାଚେର ମାନେ ସୁଗନ୍ଧ ପାଇଁ ବୋଲି ବହୁତ ପ୍ରସିଦ୍ଧ ବେଣାଚେର, ତାକୁ ଉସିର ବୋଲି କହନ୍ତି ସଂସ୍କୃତରେ। ତ ବେଣାଚେର ତାକୁ ଆଣିକିରି କାଢା କରିକିରି ତାକୁ ଯଦି ପିଇବେ ବୋଇଲେ ମଧ୍ୟ କଫ ଦୋଷଟାକୁ ସେ ଆପଣଙ୍କର ସେ ବାହାର କରିଦିଏ। ଠିକ ସେମିତି ଯେତେ ପ୍ରକାର ଆମର ଯୋଉ ଅଛି କଟୁ ରସର ମାନେ ଯାହା ବି ଅଛି, ଯେମିତି ଆମର ଅଦା ହେଇଗଲା, ଶୁଣ୍ଠି ହେଇଗଲା, ପିପଳି ହେଇଗଲା, ଗଜ ପିପଳି ହେଲା, ବୃହତ ପିପଳି ହେଲା, ନହେଲେ ଆପଣଙ୍କର ଆଉ ଗୋଟେ କଣ ବଣ ପିପଳି ହେଇଗଲା, ନହେଲେ ଆପଣଙ୍କର ଆଉ କଣ ଗୋଲମରିଚ ହେଇଗଲା, କଳା ମରିଚ, ନହେଲେ ଆପଣଙ୍କର ଆସିଲା ଆଉ କଣ ବିଡଙ୍ଗ ଆସିଲା। ତ ଏମିତି ଯେତେ ସବୁ ଯୋଉ ରାଗ ମାନେ କଟୁ ରସ ଯୁକ୍ତ, ସେ କଟୁ ରସ ଯୁକ୍ତ ଯଦି ଆପଣ ଯଦି ଔଷଧ ଯଦି ସେବନ କରୁଛନ୍ତି, ଚେରମୂଳ ଯାହାବି, ତ ସେଇଥିରେ ମଧ୍ୟ ଆପଣଙ୍କର କଫ ଦୋଷଟା ସେଥିରେ ସମାନ ହେଇଯାଏ। ଠିକ ସେମିତି ଆଉ କଣ ଅଛି ନା ତିକ୍ତ ରସାତ୍ମକ ଯେତେ ସବୁ ଦ୍ରବ୍ୟ, ତିକ୍ତ ରସାତ୍ମକ ହେଲେ ମାନେ ଆମର କଣ ନିମ ହେଲା, କଲରା ହେଇଗଲା, ଭୂଇଁ ନିମ ହେଲା, ଚିରାଇତା ହେଲା, ମାନେ ଏମିତି ଯେତେ ସବୁ ତିକ୍ତ ରସ ମାନେ ପିତା ଲାଗୁଥିବ, ସେ ସବୁ ଜାଗା ଆପଣଙ୍କର ନିଅନ୍ତୁ। ମହାନିମ ମଧ୍ୟ ନିଅନ୍ତୁ, ନେଇପାରିବେ, କରଞ୍ଜ ମଧ୍ୟ ନେଇପାରନ୍ତୁ। କରଞ୍ଜ ବିଷୟରେ ତ ମୁଁ କହିଦେଲି ଆଗରୁ। ତ ଏ ସବୁ ଯାହାବି ମାନେ ଅଛି ତିକ୍ତ ରସାତ୍ମକ, ଯୋଉଟା ଆପଣଙ୍କର ପିତା ଲାଗୁଛି ତାକୁ ଖାଆନ୍ତୁ, ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର କଫ ଦୋଷ ନଷ୍ଟ ହେଇଯିବ। ଠିକ ସେମିତି କଷାୟ ରସ, କଷାୟ ରସ ମାନେ ଏସବୁ କଟୁତିକ୍ତ କାହିଁକି ନା କଟୁତିକ୍ତମ କଷାୟମ କଫମ ସମୟତି ବାତମ ବର୍ଦ୍ଧୟତି। ଏସବୁ ବିଷୟରେ ଆମର ଗତକାଲି ମଧ୍ୟ ଚର୍ଚ୍ଚା ହେଇଛି, ଆଗରୁ ମଧ୍ୟ ଅନେକ ଥର ଚର୍ଚ୍ଚା ହେଇସାରିଛି। ତ କଟୁ ରସ, ତିକ୍ତ ରସ, କଷାୟ ରସଟାକୁ ଆପଣଙ୍କର ଅଧିକ ଧ୍ୟାନ ଦେବେ ତ କଫ ଦୋଷ କମିଯିବ। ଆଉ ତା ସହିତ କୋଉଥିରେ କମ ଧ୍ୟାନ ଦେବେ ନା ମଧୁର ରସ, ଅମ୍ଳ ରସ, ଲବଣ ରସ, ଏ ତିନିଟା ରସ ଉପରେ ଟିକେ କମ ଧ୍ୟାନ ଦେବେ। ତ ଏତିକି ଦେଖିବେ ବହୁତ ବଢିଆ ଆପଣଙ୍କର ମାନେ ପରିଣାମ ମିଳୁଛି। ଇଏ ତ ବର୍ତ୍ତମାନ ହେଇଗଲା ଆମର ଔଷଧ ବିଷୟରେ, ମାନେ ଜଡିବୁଟି ବିଷୟରେ, ରୋଷେଇ ଘର ବିଷୟରେ। ଏବେ ବର୍ତ୍ତମାନ ମୁଁ ଆପଣଙ୍କର କିଛି କିଛି ଔଷଧ ବିଷୟରେ ମଧ୍ୟ କହିବି, ଯଦି ଆପଣ ନିଜେ ଯଦି ତିଆରି କରିବେ ମଧ୍ୟ ବହୁତ ଭଲ କଥା। ତ ସର୍ବପ୍ରଥମେ ମାନେ ଯାହାବି ଆଜି କହିବି କିଛି କିଛି, ସେ ସବୁ କାଢା ମାନେ ଚୂର୍ଣ୍ଣ ମହୁ ସହିତ ସେ ସବୁ ନେଇପାରିବେ, ଗରମ ପାଣି ସହିତ ଗୋଳେଇକି ନେଇପାରିବେ। ଆଉ ପୁରା ସହଜ ସହଜ, ଆପଣ ଚାହିଁଲେ ମଧ୍ୟ ଚେରମୂଳ ଦୋକାନରୁ କିଣି ଆଣିକିରି ତାକୁ ନିଜେ ତିଆରି କରିପାରିବେ, ଏଥିରେ କିଛି ଭାବିବାର କିଛି ନାହିଁ। ତ ବିଦାରୀ କନ୍ଦ ନେବେ, ଯାହାକୁ ଭୂଇଁ କଖାରୁ କହନ୍ତି, ତାପରେ ଅନନ୍ତ ମୂଳ ନେବେ, ହଳଦୀ ନେବେ, ତାପରେ ଗୁଳୁଚି ନେବେ, ତା ସହିତ ଅଜଶୃଙ୍ଗୀ ବୋଲି କହିକି ଗୋଟେ ବନସ୍ପତି ଆସେ, ତାକୁ ନେବେ। ଏ ମାନେ ପାଞ୍ଚଟା ଯାକ ଆକୁ କଣ କରିବେ, ପୁରା ସମାନ ସମାନ ମାତ୍ରାରେ ଏହାର ମୂଳ ଯାକ ନେବେ। ମାନେ ଅଜଶୃଙ୍ଗୀ ମୂଳ ନେବେ, ଗୁଳୁଚିର ମଧ୍ୟ ମୂଳ ନେବେ, ନହେଲେ ଗୁଳୁଚିର ଡାଳ ଯୋଉ ଆସୁଛି ତାକୁ ନେଇପାରିବେ, ହଳଦୀ ନେଇପାରିବେ, ଅନନ୍ତ ମୂଳ ଏବଂ ବିଦାରୀ କନ୍ଦ। ଏ ସବୁ ଜାଗା ଆପଣ କଣ କରିବେ, ମୂଳ ହିଁ ନେବେ ବୋଲେ ଆପଣଙ୍କର ଭଲ ଲାଭ ହବ। ତ ମୂଳ ସବୁ ଯାକ ସମ ପରିମାଣରେ ନେଇଗଲେ, ନେଇକି ତାକୁ ଶୁଖେଇକିରି, ମାନେ ଶୁଖେଇକିରି କୁଟିକିରି ଗୁଣ୍ଡ କରିବେ। ଗୁଣ୍ଡ କଲା ପରେ ମାତ୍ରେ ସମାନ ମାତ୍ରାରେ ନେଇକିରି ମିଶେଇକିରି ଗୋଟେ ଡବାରେ ଭରି ରଖିବେ। ଏଇଥିରୁ ଗୋଟେ ଅଧ ଅଧ ଚାମଚ ମାତ୍ରାରେ ଆକୁ କଣ କରିବେ, ମହୁ ସହିତ ନେଲେ ଇଏ କଫଟାକୁ ଠିକ କରେ, ଘିଅ ସହିତ ନେଲେ ଆପଣଙ୍କର ଶୋଥ, ଇଏ ଆପଣଙ୍କର ଶୋଥ କହୁଛେ, ପ୍ରମେହଟାକୁ ଠିକ କରେ, ପିତ୍ତ ସମସ୍ୟାଟାକୁ ଠିକ କରେ। ଯଦି ଆପଣ ଗରମ ପାଣି ସହିତ ନଉଛନ୍ତି ତାହେଲେ ବାତ ମାନେ ଯୋଉ ଆମର ମାନେ ଥିବ ବାତର ସମସ୍ୟା ତାକୁ ଠିକ କରେ। ଏତେ ବଢିଆ ଇଏ ମାନେ ଔଷଧଟା, ତ ଆପଣ ଏଟାକୁ ନେଇପାରିବେ। ତ କଫ ସହିତ ନେଲେ ମହୁ ସହିତ, ଇଏ ଗରମ ପାଣି ସହିତ ନେଲେ ବାୟୁକୁ, ଏବଂ ଘିଅ ସହିତ ନେଲେ ପିତ୍ତକୁ ସେ ପୁରା ସମାନ କରେ। ଗୋଟେ ପ୍ରୟୋଗ କହୁଛି, ଆମର ଯୋଉ କରନ୍ଦା କୋଳି ଖାଆନ୍ତି, କରନ୍ଦା କୋଳିର ମୂଳ ନେବେ। ତାପରେ ଗୋଖରୁ ଯୋଉ ମାନେ ମଞ୍ଜି ଆମେ ବ୍ୟବହାର କରନ୍ତି ପଥରୀ ରୋଗରେ, କିଡନୀ ରୋଗରେ, ତାର ଗୋଖରୁର ମଞ୍ଜି ନଇକିରି ଗୋଖରୁର ମୂଳଟା ନେବେ। ଠିକ ସେମିତି ଆମର ଯୋଉ ମାନେ ଆସୁଛି କଣ ତାକୁ କହନ୍ତି, ଇଏ ହଁ, ତାକୁ ଯୋଉ ମାନେ ବାଘ ନଖି ବୋଲି ତାକୁ କହନ୍ତିନି କି, ତାର ମାନେ ନିଜ ନିଜ ଅଞ୍ଚଳରେ କଣ କହନ୍ତି ମୁଁ ଜାଣିନି, ତାକୁ ହିନ୍ଦୀରେ କିନ୍ତୁ ବାଘ ନଖି ବୋଲି କହନ୍ତି। ଆଉ ତାକୁ ସଂସ୍କୃତରେ ମଧ୍ୟ କଣ କହନ୍ତି ମୋର ଠିକରେ ମନେ ପଡୁନି, କିନ୍ତୁ ହିନ୍ଦୀରେ ବାଘ ନଖି ବୋଲି କହନ୍ତି। ଆଉ ଓଡିଆରେ ତାକୁ କଣ କହନ୍ତି ମୁଁ ଠିକରେ ଜାଣିନି। ଆପଣ ମାନେ ଚାହିଁଲେ ଗୁଗଲରେ ବାଘ ନଖି ବୋଲି ମାରନ୍ତୁ, ସେଇଥିରେ ଆପଣଙ୍କର ସେ ଭିଡିଓରେ ଆସିବ, ସେ ବନସ୍ପତି ଦେଖାଯିବ। ତ ବାଘ ନଖି ବୋଲି ତାକୁ କହନ୍ତି। ବାଘ ନଖି ତାର ମୂଳ ନିଅନ୍ତୁ, କରନ୍ଦା କୋଳିର ମୂଳ ନେବେ, ତା ସହିତ ଗୋଖୁରର ମୂଳ ନେବେ, ଆଉ ଯୋଉ ଆମର ମାନେ ଶତାବରୀରେ ଆପଣଙ୍କର ମୂଳ ନେବେ। ଠିକ ସେମିତି ବୃହତି ଯୋଉ ଆମର ଅଛି ଲବାଙ୍ଗୁଡି, ତାର ମଧ୍ୟ ମୂଳ ନେବେ। ମୂଳ ନେଇକିରି କଣ କରିବେ, ନହେଲେ ଆମର ଯୋଉ ହଳଦିଆ ବାସଙ୍ଗ ଅଛି, ହଳଦିଆ ବାସଙ୍ଗକୁ ତାକୁ କଣ କହନ୍ତି ଓଡିଆରେ, ମାନେ କଣ ତାକୁ କଣ କହନ୍ତି ମୋର ଠିକରେ ମନେ ପଡୁନି ଏବେ, ଦାସ କେରେଣ୍ଡା କହନ୍ତି। ହଳଦିଆ ଫୁଲ ତାର ହେଇକରି ଦାସ କେରେଣ୍ଡା। ତ ଦାସ କେରେଣ୍ଡା ମୂଳ ନେବେ। ତ ଏ ସବୁ ଯାକ ମୂଳ ଯାକ ନେବେ, ମାନେ ସମାନ ମାତ୍ରାରେ ମିଶେଇକିରି ନେଇକିରି କଣ କରିବେ, ତାକୁ କାଢା ଚୂର୍ଣ୍ଣ କରି ରଖିଦେଇଥିବେ, ମହୁ ସହିତ ମିଶେଇକିରି ଖାଇବେ। ଦେଖିବେ ଆପଣଙ୍କର ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ପିପଳି ମୂଳ, ତାପରେ ଚାଇଁ କାଠ, ଚିତାପାରୁ ମୂଳ, ଶୁଣ୍ଠି, ମରିଚ, ଗଜପିପଳି, ରେଣୁକା ମଞ୍ଜି, ଗୁଜୁରାତି ମଞ୍ଜି, ମାନେ ଗୁଜୁରାଟର ମଞ୍ଜି ହିଁ ନେବେ, ଛାଲି ନେବେନି। ତା ଠିକ ସେମିତି ଜୁଆଣି, ତାପରେ ଇଏ ଇନ୍ଦ୍ରଜବ, ଅକାନବିନ୍ଧି ମୂଳ, ଜିରା, ଧଳା ସୋରିଷ, ଆଉ ଆମର ଯୋଉ ମହାନିମ୍ବ ତାର ମାନେ ଫଳ ମଞ୍ଜି, ଶୋଧିତ ହିଙ୍ଗୁ, ତାପରେ ବ୍ରାହ୍ମ ଯଷ୍ଟି ମାନେ ବ୍ରାହ୍ମଣ ଝାଟିଆ, ତା ସହିତ ମୁର୍ବା ମୂଳ, ଅତିବିଷାର ମୂଳ, ତାପରେ ବଚ ମୂଳ, ବାଇବିଡଙ୍ଗ ମୂଳ, କୁଟଗିର ମୂଳ, ଏ ସବୁ ଯାକ ନେବେ। କେବଳ ମୂଳ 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 ହିଁ ମାତ୍ରାରେ ନେବେ। ସବୁ ଯାକ ମିଶେଇକିରି ରଖିଦେଇଥିବେ, ଚୂର୍ଣ୍ଣ କରିକିରି ଗୁଣ୍ଡ କରିକି ସମ ମାତ୍ରାରେ ରଖିଦେଇଥିବେ। ଏଇଥିରୁ କେବଳ ଗୋଟେ ଗୋଟେ ଗ୍ରାମ ମାତ୍ରାରେ ନେବେ, ନେଇକିରି କଣ କରିବେ, ମହୁ ସହିତ ମିଶେଇକି ଖାଇବେ। ଦେଖିବେ ଆପଣଙ୍କର କଫ ହଉଥିବ, ନାକ ବନ୍ଦ ହେଇଯାଉଥିବ, ବାୟୁ ଯୋଗୁ ଆପଣଙ୍କର ମାନେ କିଛି ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି କାଟୁଥିବ, ଖାଇବାକୁ ଇଚ୍ଛା ଲାଗୁନଥିବ, ମାନେ ଭୋକ ଲାଗୁଥିବ କିନ୍ତୁ ବାନ୍ତି ଲାଗୁଥିବ, ନହେଲେ ଆପଣଙ୍କର ପେଟ ଫୁଲେଇ ରହୁଥିବ, ପେଟ ପେନ୍ ହଉଥିବ, ସ୍ତନ ଗୁଡାରେ ମାନେ ପୁରା ଦରଜ ରହୁଥିବ, ସେ ସବୁ ଜାଗା ଆପଣ ଦେଖିବେ ବହୁତ ବଢିଆ ମାନେ କାମ କରିବ। ଇଆଡେ ଭୋକ ମଧ୍ୟ ହବ, ଜୀର୍ଣ୍ଣ ଶକ୍ତି ମଧ୍ୟ ବଢିବ। ତ ଏଇ ସବୁ ମାନେ ଆପଣଙ୍କ ପ୍ରୟୋଗ କରିବେ ତ ବହୁତ ବଡ ଲାଭ ଆପଣ ମାନେ ପାଇପାରିବେ। ଠିକ ସେମିତି ଯଦି ଏଇଟା ଟିକେ, କାହିଁକି ନା ଏଥିରେ ବହୁତ ଗୁଡିଏ ଔଷଧ ପଡୁଛି, ଆପଣ ମାନଙ୍କୁ ଯଦି କଷ୍ଟ ଲାଗୁଛି ତାହେଲେ ଆଉ ଗୋଟେ ସହଜ ଉପାୟ ମୁଁ କହିଦଉଛି। ଯୋଉ ଆମର ଯୋଉ ବୃହତି ଅଛି, ବୃହତି ଆମର କଣ ଲଘୁ ପଞ୍ଚମୂଳ, ଯୋଉ ଦଶମୂଳ, ଦଶମୂଳର ବୃହତିଟା ଦିଟା ମାନେ ଆସେ, ଆପଣ ମାନେ ସମସ୍ତେ ଜାଣିଥିବେ। ତ ବୃହତି ଦ୍ୱୟ ନେବେ, ଠିକ ସେମିତି ଇନ୍ଦ୍ରଜବ ନେବେ, ତା ସହିତ ଆମର ମାନେ ଅକାନବିନ୍ଧି ମୂଳ ନେବେ, ତା ସହିତ ଜାଠି ମଧୁ, ଏ ମାନେ ନେଇକିରି ପାଞ୍ଚଟି ଯାକ ମିଶେଇକିରି ଆପଣ ରଖିବେ। ତ ଇଏ କଣ କଣ କାମ କରେ ନା ଆପଣଙ୍କର ପିତ୍ତଟାକୁ ସମାନ କରିବ, ବାତକୁ ସମାନ କରିବ, କଫ ଦୋଷଟାକୁ ନଷ୍ଟ କରିବ, ତାପରେ ଆପଣଙ୍କର ଭୋକ ଅଧିକ ବଢେଇବ, ଖାଇସାରିଲା ପରେ ଜୀର୍ଣ୍ଣ ମଧ୍ୟ କରିବ, ଯୋଉମାନଙ୍କର ବାନ୍ତି ଲାଗୁଛି ଖାଇସାରିଲା ପରେ ତ ସେ ବାନ୍ତିଟାକୁ ଦୂର କରିବ, ଏବଂ ଯୋଉମାନଙ୍କର ପରିସ୍ରା ଠିକରେ କ୍ଲିୟରରେ ହଉନି ତ ପରିସ୍ରା ମଧ୍ୟ ଠିକରେ ସେ କ୍ଲିୟରଲି ଆଣିବ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ମୁର୍ବା ଅଛି, ମୁର୍ବା ମୂଳ ନେବେ, ପଳାସ ମୂଳ ନେବେ, ନହେଲେ ଧାଇ ଫୁଲ, ପଳାସ ଗଛର ମୂଳ ଛାଲି ନେବେ। ଆଉ ଯୋଉ ଆମର ଯୋଉ ଧାଇ ଫୁଲ ଅଛି, ଧାଇ ଫୁଲ ବା ତାକୁ କଣ କହନ୍ତି ଧାତୁକି ଫୁଲ, ଧାତୁକି ଫୁଲ ନେବେ, ଚିତାପାରୁ ମୂଳ ନେବେ, ମଦନ ଫଳ, ତାପରେ ଆମର ଯୋଉ ଅଛି କଣ ଶିଶୁଆ ଗଛ, ଶିଶୁଆ ଗଛ ହିଁ କହନ୍ତି, ତାର ମୂଳ ନେବେ। ତାପରେ ଯୋଉ ଆମର ଅଛି କଣ ତାକୁ କହନ୍ତି ଇଏ ଯୋଉ ସେହୁଣ୍ଡ ବୋଲି କହନ୍ତି, ସିଜୁ ସିଝୁ ନେବେ, ସିଝୁ ମୂଳ, ସିଝୁ ଚେର, ତା ସହିତ ତ୍ରିଫଳା, ଇଏ ସବୁ ଯାକ ସମାନ ମାତ୍ରା ନେଇକିରି ଗୁଣ୍ଡ ସବୁ ଯାକ ସମାନ ମାତ୍ରା ନେଇକି ରଖିବେ। ତ ଇଏ କଣ କରେ ନା ଆପଣଙ୍କର ଯୋଉ ଶୁକ୍ର ଦୋଷ ତାକୁ ଠିକ କରେ, ପ୍ରମେହ ଠିକ କରେ, ହେମୋଗ୍ଲୋବିନ କୁ ବଢାଏ, ତା ସହିତ ଯୋଉମାନଙ୍କର ଡାଇବେଟିସ୍ ମାନେ କିଛି ମାନେ ଲେବଲ ବଢିକି ରହୁଛି ତାକୁ ଠିକ କରେ, ଏବଂ ଯୋଉମାନଙ୍କର କିଡନୀ ଠିକରେ କାମ କରୁନି ତାକୁ ମଧ୍ୟ ଠିକ କରେ। ଏତେ ବଢିଆ ବଢିଆ। ତା ସହିତ ଆଉ କଣ କରେ ନା କଫର ଦୋଷଟାକୁ ସେ ଦୂର କରେ। ଠିକ ସେମିତି ମାନେ ତୁଳସୀ ମୂଳ ନେବେ, ତାପରେ ଆପଣଙ୍କର ତୁଳସୀ ଆମର 7 ପ୍ରକାର, 7 ପ୍ରକାର ତୁଳସୀରୁ 3 ପ୍ରକାର ତୁଳସୀ ନେବେ। ଗୋଟେ ତୁଳସୀ ନେବେ ଯୋଉଟା ଆମର କୃଷ୍ଣ ତୁଳସୀ, ଆଉ ଗୋଟେ ଶ୍ୱେତ ତୁଳସୀ ନେବେ, ଆଉ ଗୋଟେ ବଣ ତୁଳସୀ ନେବେ। ଏ 3 ପ୍ରକାର ତୁଳସୀର ମୂଳ ନେବେ। ତାପରେ ଆମର କଣ ଅଜବଳା ନେବେ, ତାପରେ ତୃଣ ମାନେ ଗୋଟେ ମାନେ ମୂଳ ଆସେ, ତୃଣମୂଳ ନେବେ, ତାପରେ ସୁଗନ୍ଧ ତୃଣ ବୋଲି ଗୋଟେ ଆସେ ତାକୁ ନେବେ, ତାପରେ ବାକୁଚି ଗଛର ମୂଳ ନେବେ, ତାପରେ ଯୋଉ ଆମର କଣ ଇଏ କହନ୍ତି ତାକୁ ନଖଛିକିନି ବୋଲି ମାନେ କହନ୍ତି ସଂସ୍କୃତରେ, ତ ନଖଛିକିନି ମାନେ ନେବେ। ଠିକ ସେମିତି ଆମର ଯୋଉମାନେ ଯୋଉ ହବୁସା ତାକୁ ମାନେ ହବୁସାକୁ ତାକୁ କଣ କହନ୍ତି, ହବୁସାକୁ ହାପୁସାଇନି କଣ କହନ୍ତି ଓଡିଆରେ, ତ ହବୁସା ତାକୁ ନେବେ। ବାଇ ବିଡଙ୍ଗ ଯୋଉ ଆମର ବିଡଙ୍ଗ ତାର ମୂଳ ନେବେ। ଠିକ ସେମିତି କାଫଡ ମୂଳ ନେବେ, ତାପରେ ଆମର ବାଇଗଣ ବେଗୁନିଆ ତାର ମୂଳ ନେବେ। ଠିକ ସେମିତି ଆମର ଯୋଉ ଗୋରଖ ମୁଣ୍ଡି ଯୋଉ କହନ୍ତି ସଂସ୍କୃତରେ ଭୂଇଁ, ଓଡିଆରେ ଭୂଇଁ କଦମ୍ବ, ତାର ମୂଳ ନେବେ। ତାପରେ ବ୍ରାହ୍ମଣ ଝାଟିଆ ନେବେ ମୂଳଟା। ତାପରେ ଆମର ଯୋଉ ମାନେ ଯୋଉ ଅଛି ଲୁଣି ଲୁଣିକା ଶାଗ ତାର ମୂଳ ନେବେ। ଠିକ ସେମିତି ମହାନିମ ଯୋଉ ଅଛି ତାର ମାନେ ମୂଳର ଛାଲି ନେବେ। ଏ ସବୁ ଯାକ ସମ ମାତ୍ରା ନେଇକିରି ଗୁଣ୍ଡ ଯାକ ସମ ମାତ୍ରା ନେଇକି ରଖିଦେଇଥିବେ। ଏଇଥିରୁ ଅଧ ଅଧ ଚାମଚ ଲେଖେ ଗରମ ପାଣିରେ ଗୋଳେଇକିରି ପିଇବା ଦ୍ଵାରା କଫ ଦୋଷ ନାଶ କରେ। ତା ସହିତ ନାକରୁ ଯୋଉମାନଙ୍କର ପାଣି ବହୁଥିବ ଗଙ୍ଗା ଯମୁନା ବହିଲା ଭଳିଆ, ତ ତାକୁ ଠିକ କରେ। ତା ସହିତ ଆଉ କଣ କରେ ନା ଯୋଉମାନଙ୍କର ଶ୍ୱାସ ଫୁଲିଲା ଭଳିଆ ଲାଗୁଛି, ନିଶ୍ୱାସ ରୁନ୍ଧି ଲାଗୁଛି, ତାକୁ ଠିକ କରେ। ଖାସ ମଧ୍ୟ ଠିକ କରେ, ଏବଂ ଦେହରେ ଯଦି କିଛି ଯଦି ବ୍ରଣ ଘା କିଛି ଯଦି ମାନେ ହେଇଛି ତ ତାକୁ ମଧ୍ୟ ଭଲ କରିଦିଏ। ଏତେ ବଢିଆ ଆପଣଙ୍କର ମାନେ ପ୍ରୟୋଗ ଅଛି। ଠିକ ସେମିତି କିଛି ଆପଣଙ୍କର ଆୟୁର୍ବେଦ ଔଷଧ ମଧ୍ୟ ମୁଁ କହୁଛି। ମାନେ ଆମର ଯୋଉ ଅଛି ସହସ୍ରପୁଟି ଅଭ୍ରକ ଭସ୍ମ, ଶୃଙ୍ଗ ମୃଗଶୃଙ୍ଗ ଭସ୍ମ, ବୈକ୍ରାନ୍ତ ଭସ୍ମ, ତାପରେ ଶୁଦ୍ଧ ଶିଳାଜିତ ସତ୍ର ଚୂର୍ଣ୍ଣ ମାନେ ପାଉଡରଟା, ତା ସହିତ ଆମର ଯୋଉ ବାରିତର ସୋମନାଥ ଭସ୍ମ, ସୋମନାଥ ତାମ୍ର ଭସ୍ମ, ଠିକ ସେମିତି ମଲ୍ଲ ଭସ୍ମ, ତାଳ ଭସ୍ମ, ମନଶିଳା, ତାପରେ ଆମର ମାନେ ବିଭୀତକି ସତ ନେବେ, ତାପରେ ଇଏ ଶତପୁଷ୍ପା ସତ ନେବେ, ତାପରେ ପୋଦିନାର ସତ ନେବେ, ତାପରେ ମଧୁ, ଏ ସବୁ ଯାକ ସମାନ ମାନେ ଗ୍ରାମ ମାନେ ମାତ୍ରାରେ ନେବେ। ମାନେ ଧରନ୍ତୁ ଆପଣଙ୍କର ମାନେ କଣ ଅଭ୍ର ଭସ୍ମଠୁ ଧରିକିରି ଆପଣଙ୍କର ମଧୁ ପର୍ଯ୍ୟନ୍ତ ସବୁଥିରୁ 10 10 10 10 ଗ୍ରାମ ଲେଖେ ନେଇକିରି ମିଶେଇକି ରଖିଦିଅନ୍ତୁ। ସେଇଥିରୁ 3 3 ଗ୍ରାମରେ ମାନେ ସକାଳେ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ ଚାଟି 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 ଖାଇଦେବେ। ଦେଖିବେ ବହୁତ ବଢିଆ ଆପଣଙ୍କର ପରିଣାମଟା ଆପଣ ପାଇବେ। ଠିକ ସେମିତି ମୁସ୍କକ ବୋଲି ଗୋଟେ ମାନେ ବନସ୍ପତି ଅଛି, ତାକୁ ମାନେ ଯଦି କଣ କରିବେ ତାକୁ ଯୋଉ ମୁସ୍କକ ବନସ୍ପତିଟା ତାର ଗଛର ଯୋଉ ଡାଳ ମାନେ ମୋଟା ମୋଟା ଯୋଉ ଡାଳ ତାକୁ କଣ କରିବେ ଆଣିକି ତାକୁ ଖଣ୍ଡ ଖଣ୍ଡ କରିକି କାଟିକି ଶୁଖେଇଦେବେ। ଶୁଖିଗଲା ପରେ ତାକୁ ପୋଡିଦେବେ, ପାଉଁଶ ହେଇଯିବ। ତ ତାକୁ ମାନେ କଣ ହବ, ସେ କ୍ଷାର ବୋଲି ମାନେ ତାକୁ ମାନେ ହେଇଯିବ, କ୍ଷାର ମାନେ ବାହାର କରିବେ। ତ କ୍ଷାର ମାନେ ବାହାର କଲା ପରେ ତାର ଯୋଉ ମୁସ୍କକ କ୍ଷାର, ତ ସେ ମୁସ୍କକ କ୍ଷାର ଯଦି ଗୋଟେ ଗୋଟେ ଗ୍ରାମରେ ଗରମ ପାଣିରେ ଯଦି ଆମେ ଗୋଳେଇକିରି ବା ମିଶେଇକିରି ପିଇବା, ତ ଦେଖିବେ ସେଥିରେ ଆପଣଙ୍କର ମାନେ କଫ ଦୋଷ ତ ଠିକ ଠାକ ମାନେ କରିବ, ତା ସହିତ ଯୋଉମାନଙ୍କର ଆଣ୍ଠୁଗଣ୍ଠି ପୀଡା ରହୁଛି ତାକୁ ମଧ୍ୟ ଠିକ କରିଦବ, ଏତିକି ମନେ ଥିବେ। ଠିକ ସେମିତି ଆମର ଯୋଉ ମାନେ କଣ ଯୋଉ କୁଢ ଯୋଉ ବନସ୍ପତି, କୁଢ ମାନେ ବନସ୍ପତି ସେ ଆଉ ମାନେ ଖାଲି ଏକୁଟିଆ ଯଦି କୁଢ ଦେବେ ବୋଇଲେ ମଧ୍ୟ ଆପଣଙ୍କର କାମ କରିବ। କାହିଁକି ନା କୁଢରେ ଆପଣଙ୍କର କଣ କଟୁ ରସ ଅଛି, ଉଷ୍ଣ ଅଛି, ପୁଣି ତିକ୍ତ ରସ ଅଛି। ତେଣୁକରି ସେ କଫ, ବାତ ଆଉ ରକ୍ତ ବିକାର, ତେଣୁ ତିନି ଯାକ ଉପରେ ସେ କାମ କରିବ, ଏଠି ମନେ ରହିଥିବେ। ତ ଦେଖିଥିବେ ଯେତେ ସବୁ ମାନେ କୁଢଟା କୋଉଠି ଅଧିକ ମାତ୍ରା ହୁଏ, ଉତ୍ତର ଦିଗରେ ହୁଏ, ମାନେ ଆମର ଥଣ୍ଡା ଜାଗାରେ, ମାନେ ଆସାମ, ହିମାଚଳ ପ୍ରଦେଶ, ହିମାଳୟ, ଉତ୍ତରାଖଣ୍ଡ, ଆଉ କଣ ଉତ୍ତରାଞ୍ଚଳ, ମାନେ ସେ ହରିଦ୍ୱାର, ଋଷିକେଶ ପାଖାପାଖି ଅଧିକ ଟିକେ ମାନେ ଏଇଟାକୁ ମାନେ ହୁଏ। ମାନେ ଦେଖିବାକୁ ଗଲେ ଇଏ ନିଶ୍ଚିତ ରୂପେ ଆପଣଙ୍କର ଥଣ୍ଡା ଜାଗା ଅଞ୍ଚଳରେ ମାନେ ହୁଏ। ତ ଥଣ୍ଡା ଅଞ୍ଚଳରେ ଯୋଉଟା ହଉଛି ଆପଣଙ୍କର ଯଦି ଥଣ୍ଡା ହେଇଛି ତ ତାର ଯଦି ଆମେ ପ୍ରୟୋଗ କରିବା ତାହେଲେ ଆମକୁ ନିଶ୍ଚିତ ରୂପେ ତାର ଭଲ ପରିଣାମ ମିଳିବ, ଏତିକି ମନେ ଥାନ୍ତୁ। ଠିକ ସେମିତି ଆମର ମାନେ ଯୋଉ ଅଛି କଣ ଅବଲମ୍ବକ, କ୍ଲେଦକ, ବୋଧକ, ତର୍ପକ, ଶ୍ଲେଷ୍ମକ, ଏ ଯୋଉ ପାଞ୍ଚ ପ୍ରକାର ମାନେ ପାଞ୍ଚ ପ୍ରକାର ଯୋଉ କଫ ଅଛି, ସେ ପାଞ୍ଚ ପ୍ରକାର କଫର ଯେକୌଣସି ମାନେ ଗୋଟେ କଣ ଚାହେ ମାନେ ପ୍ରାକୃତ ମାନେ ରୂପ ମାନେ ସେ କଫ ହେଇଥାଉ, ନହେଲେ ବିକୃତ ରୂପ ହେଇକିରି ମାନେ କଫ ହୋଇଥାଉ, ନହେଲେ କଫ ଆପଣଙ୍କର କମିଥାଉ, ନହେଲେ କଫ ଆପଣଙ୍କର ବଢିଥାଉ, ସେ ଯାହା ବି ମାନେ ଆପଣଙ୍କର ହେଇଥିବ ତ ସେଇଟାକୁ ଆପଣଙ୍କର ଠିକ କରିବା ପାଇଁ କୁଢ ଯୋଉ ବନସ୍ପତି ତାର ମୂଳଟା ସେ ବହୁତ ବଢିଆ ଆପଣଙ୍କର କାମ କରେ। କାହିଁକି ମାନେ କାମ କରେ ବୋଲି ମୁଁ କହୁଛି, ମାନେ ଅନୁଭବର କଥା କହୁଛି। ଆପଣଙ୍କର କଫଟାକୁ ସେ ମାନେ ନାକ ବାଟେ ଏବଂ ପାଟି ବାଟେ ସେ ବାହାର କରିଦିଏ। ମାନେ ଆପଣଙ୍କର କୁଢ ବନସ୍ପତି ଖାଇଦେଲେ ଚୂର୍ଣ୍ଣ, କୁଢ ଚୂର୍ଣ୍ଣ ଗୋଟେ ଅଧ ଚାମଚ ଲେଖେ। ତାପରେ ଆପଣ ଏମିତି ଆଗକୁ ଟିକେ ମୁଣ୍ଡଟା ଏମିତି ନଇଲା ଭଳିଆ ରହିବେ, ଦେଖିବେ ନାକରୁ ପୁଣି ଏକଦମ ମାନେ ପାଣି ଧାର ବାହାରିଲା ଭଳିଆ ସେ ପୁରା କଫ ଗୁଡା ସବୁ ବାହାରିବ, ଏକଦମ ମାନେ ଚୁଇଙ୍ଗମ ବାହାରିଲା ଭଳିଆ, ମାନେ ଏକଦମ ମାନେ ଲାଳ ଖସିକି ବାହାରିଲା ଭଳିଆ ସେ ଆପେ ଆପେ ମାନେ ସବୁ ମାନେ ଖସିକି ବାହାରିବ। ତ ସେଥିପାଇଁ ବୋଲି ଆମର ଯୋଉ କୁଢ ବନସ୍ପତିଟା ସବୁଠୁ ମାନେ ବହୁତ ଭଲ ବୋଲି ମାନେ ତାର ମାନେ କୁହାଯାଏ। ଠିକ ସେମିତି ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯୋଉମାନଙ୍କର କଫ ଦୋଷ ହବ, ତ କଫ ଦୋଷ ହେଲା ମାତ୍ରେ ମାନେ କଣ କଣ କରିବେ, ମାନେ କଣ କଣ ନିୟମ ମଧ୍ୟ ପାଳନ କରିବା ନିହାତି ରୂପେ ଦରକାର। ତ ଯୋଉମାନେ କଫ ଯଦି ମାନେ ଆପଣଙ୍କର ହେଇଗଲା, ଅଧିକ ମାତ୍ରାରେ ପିତା ଜିନିଷ ଖାଇବାକୁ ମାନେ ଧ୍ୟାନ ଦେବେ। ଠିକ ସେମିତି ତେଲ ଜିନିଷ ଟିକେ ଖାଇବାକୁ ଅଧିକ ଧ୍ୟାନ ଦେବେ। ଆଉ କଣ କଷାୟ ରସ ଅଧିକ ଟିକେ ଖାଇବେ। ଆଉ କଣ ତାପରେ ରାଗ ଜିନିଷ ଟିକେ ଖାଇବେ, ପରିଶ୍ରମ ଟିକେ କରିବେ, ଚାଲିବା ଟିକେ ଅଭ୍ୟାସ କରିବେ, ତା ସହିତ କୁସ୍ତି କସରତ ଟିକେ କରିବେ, ଟିକେ ମାନେ ବୋଝ ଟିକେ କିଛି ବୋହିବେ, ନହେଲେ ସାଇକେଲ ଯଦି ଅଛି ସାଇକେଲ ଟିକେ ଚଲେଇବେ। ତା ସହିତ ମାନେ 10 ଦିନ ଥରେ ବା 15 ଦିନ ଥରେ ସମୁଦ୍ର ଯାଇକିରି ଗୋଟେ ଘଣ୍ଟାଟି ପର୍ଯ୍ୟନ୍ତ ବୁଡିକିରି ଗାଧେଇକିରି ବାହାରିବେ, ନହେଲେ ସମୁଦ୍ର କୂଳରେ ପ୍ରତିଦିନ ଅପରାହ୍ନ ସମୟରେ ଯାଇକିରି ବସୁଥିବେ ଏବଂ ସେ ସମୁଦ୍ର ଆଡକୁ ମୁହଁ କରି ବସୁଥିବେ, ଆଉ ତାର ଘଣ୍ଟାଟି ପରେ ତାପରେ ପଳେଇ ଆସୁଥିବେ। ରାତି ଟିକେ ଉଜାଗର ରଖିବାକୁ ଚେଷ୍ଟା କରିବେ, ଦିନରେ ଶୋଇବେନି। ଆଉ ଅଧିକ ମାତ୍ରାରେ ମାନେ କଣ ମାନେ ରାତିରେ ଉଜାଗର ରହିବେ କିନ୍ତୁ ବାହାରେ ବୁଲିବେନି, ଘର ଭିତରେ ଉଜାଗର ରହିବେ। ଠିକ ସେମିତି ସୂର୍ଯ୍ୟଙ୍କର କିରଣର ମାନେ ଟିକେ ପଛଆଡୁ ମାନେ ପିଠି ଆଡୁ ମାନେ ସେବନ କରିବାକୁ ଚେଷ୍ଟା କରିବେ। ନିଆଁ ଟିକେ ପୋଇବେ, ଯେମିତି ଆମର ଶୀତ ଦିନ ଆରମ୍ଭ ହେଇଗଲେ ଆମେ ସକାଳୁ ସକାଳୁ ନିଆଁ ପୁଅନ୍ତି, ମାନେ ନିଆଁ ଲଗେଇକିରି। ଠିକ ସେମିତି ନୂଆ ଚାଉଳ ବିଲକୁଲ ଖାଇବେନି, ପୁରୁଣା ଚାଉଳ ମାନେ ଖାଇବେ। ଆମର ଯୋଉ ବୁଟ ଡାଲି ଆସେ, ବୁଟ ଡାଲି ଖାଇବେ, ଯୋଉ ଚଣା କହନ୍ତି, ମୁଗ ଡାଲି ଖାଇବେ, କୋଳଥ ଡାଲି ଖାଇପାରିବେ କିନ୍ତୁ ମାସକୁ ଥରେ। ଆଉ ଯୋଉ ଆମର କଣ ହରଡ଼ ଡାଲି, ତାକୁ ବିଲକୁଲ ଖାଇବେନି, କାହିଁକିନା ହରଡ଼ ଡାଲି ଖାଇବା ଦ୍ଵାରା ଆମର ବାତ ବଢେ ଏବଂ କଫ ମଧ୍ୟ ବଢେ, ଏଇଟା ମନେ ରଖିଥିବେ। ତ ଆଜିକାଲି ଯେତେ ସବୁ ଯୋଉ ବାତ ବଢୁଛି, କଫ ବଢୁଛି, ଇସିନୋଫିଲିଆ, ଟନସିଲ, ଥାଇରଏଡ ସବୁ ବଢୁଛି, କାହା ଲାଗି? ସେଇ ହରଡ଼ ଡାଲି ଖାଇବା ଲାଗି ହିଁ ବଢୁଛି। କିନ୍ତୁ ଲୋକମାନଙ୍କୁ କେତେ କହିଲେ ମଧ୍ୟ ବୁଝୁନାହାନ୍ତି। ସେମାନେ କହୁଛନ୍ତି ନାଇଁ ଆମ ସାଇନ୍ସ କହିଛି ହରଡ଼ ଡାଲି ସବୁଠୁ ବଢିଆ, ହସ୍ପିଟାଲରେ ରୋଷେଇ ମାନେ ହଉଛି ହରଡ଼ ଡାଲି, ଆଜିକାଲି ସବୁଠି ହଉଛି ହରଡ଼ ଡାଲି, ତ ସବୁ ମାନେ ହରଡ଼ ଡାଲି ଖାଉଛନ୍ତି, ତେଣୁକରି ନାମ ନଉଛନ୍ତି। ତ ହରଡ଼ ଡାଲି ଯଦି କଫ ଯଦି ଆପଣଙ୍କର ବାତ ସମସ୍ୟା କଫ ସମସ୍ୟା ଅଛି, ହରଡ଼ ଡାଲି ବିଲକୁଲ ଖାଇବେନି, ଏଇଟା ମନେ ରଖିଥିବେ। ଠିକ ସେମିତି ଯୋଉ ଆମର ଜବ ଆସେ, ଜବ ଡାଲି, ତ ଜବ ଡାଲିର ଆପଣଙ୍କର ମାନେ କଣ ଜବ ଧାନର ତାକୁ ଛତୁଆ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ଠିକ ସେମିତି ଚଣା ଡାଲିର ମଧ୍ୟ ଛତୁଆ କରି ଖାଇପାରିବେ। ତାପରେ ଜୁଆର ଯୋଉ ଆସୁଛି, ଜୁଆର ତାକୁ ଖାଇପାରିବେ, ବାଜରା ଖାଇପାରିବେ, ସୋରିଷ ତେଲରେ ମାନେ ଖାଇବେ ଯଦି କଫ ସମସ୍ୟା ବାତ ସମସ୍ୟା ରହୁଛି। ଠିକ ସେମିତି ସବୁବେଳେ ଟିକେ ଶୁଷ୍କ ଆହାର ଆଉ ମାନେ ଟିକେ କଣ ଲଘୁ ଆହାର ସେବନ କରିବାକୁ ଚେଷ୍ଟା କରିବେ। ଆଉ ମାନେ ଯୋଉ ଆମର ସୈନ୍ଧବ ଲୁଣ ଅଛି ତାକୁ ଖାଇବେ, ହଳଦୀ ଟିକେ ଅଧିକ ଖାଇବେ, ଲାଲ ମରିଚ ଖାଇବେ, ଯୋଉଟା କି ମାନେ କଞ୍ଚା ମରିଚ ଯୋଉ ଆମେ ଆଜିକାଲି ଶୁଖିଲା ଲଙ୍କା ତା କଥା କହୁଛି। ଠିକ ସେମିତି ପୋଦିନା ପତ୍ର ଚଟଣି କରିକି ଖାଉଥିବେ, ଧନିଆ ପତ୍ର ଚଟଣି, ପୋଦିନା ପତ୍ର ଚଟଣି। ତା ଠିକ ସେମିତି ବାଇଗଣ ଖାଇବେ, ମଟର ଟିକେ ଅଧିକ ଖାଇବେ, କାଙ୍କଡ ଟିକେ ଖାଇବେ, କଲରା ଖାଇବେ, କୋଶଳା ଶାଗ ଖାଇବେ, ତାପରେ ଲୁଣି ଲୁଣିକା ଶାଗ ମାନେ ଖାଇବେ। ଅଦା ଟିକେ ପ୍ରତ୍ୟେକ ଦିନ ମାନେ ଅଦା ମାନେ କୋଳରେ ଧରି ଜାକୁଥିବେ ଚକୋଲେଟ ଭଳିଆ। ଠିକ ସେମିତି ଶୁଣ୍ଠିର କାଢା କରିକି ତାକୁ ମାନେ ଆପଣ ସେବନ କରିବେ। ଠିକ ସେମିତି ଧନିଆ ଆପଣଙ୍କର ମାନେ ଗୋଟେ ଗୋଟେ ଚାମଚ ଲେଖେ ଆପଣ ଧରି ଦିନରେ 2 ଥର 3 ଥର ମାନେ ପାଟିରେ ଚୋବେଇ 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 ତାକୁ ଖାଇବେ, ତ ବହୁତ ବଢିଆ ଆପଣଙ୍କର ମାନେ ମିଳିବ। ଠିକ ସେମିତି ବାଉଁଶ ଆପଣଙ୍କର ତରକାରୀ ହଉ, ଭଜା କରି ହଉ, ନହେଲେ ଯେମିତି ହଉଛି ଆପଣ ଯେମିତି ଅଞ୍ଚଳରେ ଖାଉଛନ୍ତି ସେମିତି ଖାଇବେ। ଠିକ ସେମିତି ଯୋଉ ପାଳୁ ଆସେ, ଯୋଉଟା ମାନେ ଆପଣଙ୍କର ଆଗ କାଳରେ ଦେଖିବେ ଗୋଟେ 15-20 ବର୍ଷ ପୂର୍ବରୁ ଛୋଟ ପିଲାମାନଙ୍କୁ ଯଦି ଝାଡା ହଉଥିଲା ତ ପାଳୁ ତାକୁ ରୋଷେଇ କରି ଦଉଥିଲେ, ପାଳୁ ବତୁରେଇକିରି ଭିଜେଇକିରି ତାକୁ ଗୋଟେ ପ୍ରକାର ସେ ଗୋଟେ କଣ ଲିକ୍ୱିଡ ଭଳିଆ କରିକିରି ଛୋଟ ପିଲାମାନଙ୍କୁ, ବଡ ଲୋକମାନେ ମଧ୍ୟ ଖାଉଥିଲେ। ଆଜିକାଲି ଆଉ ବର୍ତ୍ତମାନ ନାହିଁ। ଆଜିକାଲି ଝାଡା ହେଲା ମାନେ ସିଧା ଯାଅ ସେଲାଇନ ଚଢେଇ ଦିଅ ବା ORS ପିଇ ଦିଅ। ଆଉ ପାଳୁର ଯୁଗ ଗଲା, ପାଳୁକୁ ଆଉ ଆଜିକାଲି କେହି ପଚାରୁନାହାନ୍ତି। ମାନେ ପାଳୁ ଦେଖିବାକୁ ଟିକେ ହଳଦୀ ଗଛ ଭଳିଆ ଦେଖାଯାଏ, ହଳଦୀ ଗଛ, ଅଦା ଗଛ, ଅଦା ଗଛ ଟିକେ ଛୋଟ ଛୋଟ ତାର ପତ୍ର, ହଳଦୀ ଗଛ ଯେମିତି ଦେଖାଯାଏ ପାଳୁ ଗଛ ମଧ୍ୟ ଠିକ ସେମିତି ଦେଖାଯାଏ। ଆଉ ଗଜପତି ଜିଲ୍ଲାରେ ପାଳୁର ଭରପୁର ମାତ୍ରାରେ ଚାଷ କରନ୍ତି। ତ ପାଳୁ ଆପଣ କିରାଣୀ ଦୋକାନରେ ସବୁ ପ୍ରାୟ ମିଳିଯାଏ। ଠିକ ସେମିତି ଯୋଉ ଆମର ବାଇବିଡଙ୍ଗ ମଞ୍ଜି ହଉ ନହେଲେ ତାର ମୂଳ ହଉ, ତାକୁ ମଧ୍ୟ ସେବନ କଲେ ମଧ୍ୟ ଆପଣଙ୍କର ମାନେ କଫ ଦୋଷ ନଷ୍ଟ ହେଇଯିବ। ଠିକ ସେମିତି ଯୋଉମାନଙ୍କର ପାନ ଖାଇବା ଅଭ୍ୟାସ, ସେମାନେ ଅଧିକ ମାତ୍ରାରେ ସୁପାରି ପକେଇ ଖାଆନ୍ତୁ, ମାନେ ଯୋଉ ଗୁଣ୍ଡ ସୁପାରିଟା କରିକିରି, ନହେଲେ କେବଳ ସୁପାରି ଟିକେ ମାନେ କଳାରେ ଧରିକିରି ତାକୁ ଚୋବେଇବା ଅଭ୍ୟାସ କରନ୍ତୁ। କାହିଁକି ନା ସୁପାରିଟା ହଉଛି କଷାୟ ରସ, ତେଣୁକରି ତାକୁ ଖାଇବା ଦ୍ଵାରା ଆପଣଙ୍କର ଗଳାର ମାନେ କଫ ଦୋଷ ଗୁଡା ନଷ୍ଟ ହୁଏ। ଠିକ ସେମିତି ଜାଇଫଳ ଅଳ୍ପ ଟିକେ ଘୋରି ଦେବେ, ଚନ୍ଦନ ଘୋରିଲା ଭଳିଆ, ତାକୁ ମହୁ ମିଶେଇକି ତାକୁ ସେବନ କରନ୍ତୁ, ଦେଖିବେ ଆପଣଙ୍କର କଫ ଦୋଷଟା କଟିଯିବ। ଠିକ ସେମିତି ଜାବିତ୍ରୀ ଯୋଉ ଅଛି, ତାକୁ ଜାବିତ୍ରୀ, ଜାଇତ୍ରୀ ଏମିତି ସବୁ କହନ୍ତି। ତ ଆପଣଙ୍କର କିରାଣା ଦୋକାନରେ ନହେଲେ ମସଲା ଦୋକାନରେ ମିଳିଯାଏ। ତ ଜାଇତ୍ରୀ ମଧ୍ୟ ତାକୁ କଣ ଜାଇଫଳର ଉପର ଯୋଉ ଛାଲିଟା ଚୋପାଟା ବା ବଳକଳଟା, ତାକୁ ହିଁ ଜାବିତ୍ରୀ କହନ୍ତି। ଜାବିତ୍ରୀ ବୋଲି ଅଲଗା କିଛି ଗଛ ନାହିଁ କି ବୃକ୍ଷଲତା କିଛି ନାହିଁ। ତ ଜାଇଫଳର ଯୋଉ ଉପରେ ଯୋଉ ମାନେ ଛିଲକାଟା ବା ଛାଲିଟା, ସେଇଟା ହଉଛି ଜାବିତ୍ରୀ। ତ ତାକୁ ମଧ୍ୟ କୁଟିକିରି ଗୁଣ୍ଡ କରି ରଖନ୍ତୁ, ଗୋଟେ ଗୋଟେ ଗ୍ରାମ ମାତ୍ରାରେ ମହୁ ସହିତ ଖାଆନ୍ତୁ। ତ ଦେଖିବେ ସେ ମଧ୍ୟ ଆପଣଙ୍କର ଠିକ କରିବ। ଠିକ ସେମିତି ଲବଙ୍ଗ ଯଦି ମାନେ ଗୋଟେ କଳରେ ଧରିଲେ ଏବଂ ତାକୁ ଚୋବେଇ ଚୋବେଇ ତା ରସଟା ଢୋକିଲେ, ତ ସେଇଥିରେ ମଧ୍ୟ ଆପଣଙ୍କର କଫର ଦୋଷଟା ଦୂର ହବ। ଠିକ ସେମିତି ଭୀମସେନୀ କର୍ପୂର ଗୋଟେ ଗୋଟେ ରତି ପରିମାଣରେ, ରତି ମାନେ କଣ 100 ମିଲିଗ୍ରାମ ମାତ୍ରାରେ ତାକୁ ଯଦି ମାନେ ପାଣିରେ ଗୋଳେଇକି ଯଦି ପିଉଛନ୍ତି ବୋଇଲେ ମଧ୍ୟ ଆପଣଙ୍କର କଫ ଦୋଷ ଆପଣଙ୍କର ଶମନ ହବ। ଠିକ ସେମିତି ଜିରା ଅଛି, ଯୋଉ ଧଳା ଜିରା, ତାକୁ ଗୋଟେ ଚାମଚ ଲେଖେ ତାକୁ ଚୋବେଇ ଚୋବେଇ ଖାଆନ୍ତୁ। ତାପରେ ଗରମ ପାଣି ଟିକେ ଗିଲାସଟି ପିଇ ଦିଅନ୍ତୁ। ପୁରା ମାନେ କଣ ପୁରା ଫୁଟୁଥିବ ସେମିତି ପାଣି ତାକୁ ଚାହା ପିଇଲା ଭଳିଆ କରିକି ପିଇଦେବେ। ଥରେ ଦୁଇଥର ପିଇଲା ବେଳେ ଦେଖିବେ କଫ ପୁରା ଦୂର ହେଇକିରି ପଳେଇବ। ଠିକ ସେମିତି ଆମର ଯୋଉ କଳା ଜିରା ଅଛି, କଳା ଜିରା ମଧ୍ୟ ଆପଣଙ୍କ ଏମିତି କୁହାଯାଏ, କଳା ଜିରାକୁ କେବଳ ମାନେ ଇଏ ଆମର କଣ ଧଳା କନା ଭିତରେ ପୁଡା ତାକୁ କରିକିରି କନା ଭିତରେ ତାକୁ ଶୁଙ୍ଘିବା ଦ୍ଵାରା ମଧ୍ୟ ଆପଣଙ୍କର କଫ ମାନେ ଦୂର ହେଇଯିବ ବୋଲି ଆମର ସବୁମାନେ କହନ୍ତି। ଆଉ ଏଇ ପ୍ରୟୋଗ ଆମର କୋଉଥିରେ ବର୍ଣ୍ଣନା ଅଛି ନା ଭୈଷଜ ରତ୍ନାବଳୀରେ ବର୍ଣ୍ଣନା ଅଛି। ଭୈଷଜ ରତ୍ନାବଳୀରେ ବର୍ଣ୍ଣନା ଅଛି, ଗଦନୀ ଗ୍ରହରେ ବର୍ଣ୍ଣନା ଅଛି, ବୃହତ ନିଘଣ୍ଟୁକର ରତ୍ନାକରରେ ବର୍ଣ୍ଣନା ଅଛି। ତ ସମସ୍ତେ ପ୍ରାୟ ଆଜିକାଲି ସମସ୍ତେ ମାନେ ଶୁଙ୍ଘୁଛନ୍ତି। ଆଉ ବଙ୍ଗସେନ ସଂହିତାରେ ମଧ୍ୟ ଏଇ ପ୍ରୟୋଗଟା ବର୍ଣ୍ଣନା ଅଛି। ତ ଏଇଟା ମାନେ ଯଦି ଶୁଙ୍ଘିଲେ ଯଦି ଜଣଙ୍କର ମାନେ କଫ ଯଦି ଭଲ ହେଇଯାଉଛି, ତାହେଲେ ତାକୁ ଭାଜିକିରି ଗୁଣ୍ଡ କରିକି ଯଦି ମହୁ ସହିତ ଖାଇ ଚାଟିକି ଖାଇବ, ତାହେଲେ କାହିଁକି କଫ ଦୋଷ ଦୂର ନ ହବ? ନିଶ୍ଚିତ ରୂପେ ତା କଫ ଦୋଷ ଦୂର ହବ। ଠିକ ସେମିତି ଆମର ଯୋଉ ଗୋଲମରିଚ, ଯୋଉ କଳା ମରିଚ, ତାକୁ ମଧ୍ୟ ଭାଜିକିରି ଗୁଣ୍ଡ କରି ରଖିଦେଇଥିବେ ଆଉ ତାକୁ ମହୁ ସହିତ ଖାଇବେ, ତ ସେଇଥିରେ ମଧ୍ୟ ଆପଣଙ୍କର ମାନେ କଫ ଦୋଷ ଦୂର ହେଇଯିବ। ଠିକ ସେମିତି ଆମର ଯୋଉ ପିପଳି ଅଛି, ପିପଳି ମଧ୍ୟ ତାକୁ ଚୂର୍ଣ୍ଣ କରିଦିଅନ୍ତୁ, ମହୁ ସହିତ ଖାଇଦିଅନ୍ତୁ। ଠିକ ସେମିତି ଯଦି ଆପଣଙ୍କ ବାହାରେ କିଛି ନାହିଁ, ମହୁ ଅଛି, ତାହେଲେ ଗୋଟେ ଚାମଚ ସକାଳେ, ଗୋଟେ ଚାମଚ ଖରାବେଳେ, ଗୋଟେ ଚାମଚ ସନ୍ଧ୍ୟାରେ, ଗୋଟେ ଚାମଚ ରାତିରେ, ତ ରାତିରେ ଶୋଇବା ପୂର୍ବରୁ ଏମିତି ଦିନକୁ ଯଦି କେବଳ 4 ଚାମଚ ଲେଖେ ମହୁ ଖାଇବେ ନା, ତ ସେଥିରେ ମଧ୍ୟ, କିନ୍ତୁ ଅସଲି ମହୁ ହେଇଥିବା ଅଛି, ତ ସେଇଥିରେ ମଧ୍ୟ ଆପଣଙ୍କର କଫ ଦୋଷ ଆପଣଙ୍କର ଶମନ ହେଇଯିବ। ଠିକ ସେମିତି ଯଦି ଆପଣ ଯଦି ମାନେ ରସୁଣ ଯଦି ଖାଉଛନ୍ତି, ପିଆଜ ରସୁଣ, ତାହେଲେ ରସୁଣ ଟାକୁ ଗୋଟେ ନେବେ, ଗୋଟେ ରସୁଣ ନେବେ, ସେଇଥିରେ ପ୍ରାୟ ଅତି କମରେ 5-6 କୋଲା ରସୁଣ ଆମର ବାହାରିଯାଏ। ତ ତାକୁ ଫାଷ୍ଟ କଣ କରିବେ, ପ୍ରଥମେ ତାର ଉପରର ଯୋଉ ବଳକଳଟା ଅଛି, ଯୋଉ ଛିଲକା ଛାଲି କହନ୍ତି, ତାକୁ ବାହାର କରିଦେବେ। ବାହାର କରିକିରି ଲୁହାର ତାୱାରେ ତାକୁ ଭାଜିବେ। ବା ଏମିତି ଭାଜିବେ ଯେମିତି ପୁରା ଏକଦମ କଳା କାଠିଆ ପଡି ଅଙ୍ଗାର ହେଇଯିବ। ଅଙ୍ଗାର ହେଇଗଲା ପରେ ତାକୁ କଣ କରିବେ, ସେ ଗରମ ଅବସ୍ଥାରେ ତାକୁ କୁଟିଦେବେ, କୁଟିକିରି ଗୁଣ୍ଡ କରିଦେବେ। ଯେତିକି ମାନେ ହେଲା ସେ ସବୁ ଯାକ ଆପଣ କଣ କରିବେ, ମହୁ ସହିତ ଗୋଟେ ଚାମଚ ମିଶେଇକି ତାକୁ ଚାଟିକି ଖାଇଦେବେ। ଏମିତି ଥରେ ଦୁଇଥର, ମାନେ ସକାଳେ ଗୋଟେ ଥର ହିଁ ଖାଇବେ, ଦୁଇଥର ଖାଇବେନି। ଆଜି ସକାଳେ ଥରେ, ପୁଣି କାଲି ସକାଳେ ଥରେ। ଯଦି ଅଧିକ ମାତ୍ରା ହେଇଛି ତ ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦିନକୁ ଦୁଇଥର ନେବେ, ଖାଇବେ। ଦେଖିବେ ଖାଲି ରସୁଣ ତାକୁ ଯଦି ପୋଡିକିରି ମାନେ ଯଦି ତାକୁ ଚୂର୍ଣ୍ଣ କରି ଯଦି ମହୁ ସହିତ ଖାଉଛନ୍ତି, ସେଇଥିରେ ହିଁ ଆପଣଙ୍କର କଫ ଦୋଷ ପ୍ରାୟ ଦୂର ହେଇଯିବ। ଠିକ ସେମିତି ପିଆଜ ଟାକୁ ତାକୁ ଛେଚିବେ, ଛେଚିକି ତା ରସ ବାହାର କରିବେ। ରସ ବାହାର କରିକିରି ଗୋଟେ ମାନେ ଧରି ନିଅନ୍ତୁ ଗୋଟେ ଚାମଚ ପିଆଜ ରସ ହେଲା, ତ ଗୋଟେ ଚାମଚ ମହୁ ହେଲା, ଉଭୟକୁ ମିଶେଇକିରି ଆପଣ ଚାଟିବା ଖାଇବା ଆରମ୍ଭ କରନ୍ତୁ। ଏଇଟା ଦିନକୁ 3 ଥର 4 ଥର ଲେଖେ ସେବନ କରିପାରିବେ। ଠିକ ସେମିତି ଆମର ଯୋଉ ରାଇ ସୋରିଷ ଅଛି, ରାଇ ସୋରିଷ ମାନେ କଣ, ଯୋଉ କଳା ସୋରିଷଟା ତାକୁ ରାଇ ସୋରିଷ ବୋଲି ପ୍ରାୟ କହନ୍ତି, ଯୋଉ ନାଲି ସୋରିଷଟା। ତ ତାକୁ ଆପଣ କଣ କରିବେ, ତାକୁ ଅଳ୍ପ ଟିକେ ମାନେ କୁଟିକିରି ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ତାକୁ ମାନେ ତାକୁ କାଢା କରିଦେବେ, କାଢା କରିକି ତାକୁ ପିଇଦେବେ। ଦେଖିବେ ଆପଣଙ୍କର ସେଇଥିରେ ମଧ୍ୟ କଫ ଦୋଷ ଦୂର ହେଇଯିବ। ଠିକ ସେମିତି ଯଦି ଆପଣଙ୍କ ଘରେ ମେଥି ଅଛି, ରୋଷେଇ ଘରେ ମେଥି ଗୋଟେ ଚାମଚ ନେବେ, ତାକୁ କଣ କରିବେ, ମେଥି ଗୋଟେ ଚାମଚ ଟାକୁ ଗୋଟେ ଗ୍ଲାସ ପାଣିରେ ସିଝେଇବେ। ଅଧା ଗ୍ଲାସ ରହିଲା ପରେ ଛାଣିଦେବେ। ଥଣ୍ଡା ହେଲା ପରେ ମହୁ ତାକୁ ମିଶେଇକି ତାକୁ ଚାଟିକି ଖାଇଦେବେ। ଦେଖିବେ ସେଇଥିରେ ମଧ୍ୟ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଯୋଉମାନଙ୍କର ମାନେ ଯୋଉ କଦଳୀ ଗଛର ଯୋଉ ଫୁଲ ଥାଏ, ଯୋଉ ଭଣ୍ଡାର ଫୁଲଟା, ସେ ଫୁଲଟାକୁ ମଧ୍ୟ ଆଣିକି ଯଦି ଦହି ସହିତ ବାଟିକି ଖାଇଦେବେ ବୋଇଲେ ମଧ୍ୟ ଆପଣଙ୍କର କାଶ ଠିକ ହେଇଯିବ, କଫ ଦୋଷ ପୁରା ଦୂର ହେଇଯିବ। ଠିକ ସେମିତି ଅଗସ୍ତି ଗଛର ଫୁଲ ମଧ୍ୟ ଘିଅରେ ଭାଜିକି ତାକୁ ଖାଇଦେବେ, ତ ବହୁତ ବଢିଆ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଗତକାଲି ଆମର କଣ ପିତ୍ତ ଇଏରେ ଗ୍ରାହରେ ମାନେ କଣ ଝାଡା ପରିସ୍ରା ହଉଥିବ, ଝାଳ ଅଧିକ ବାହାରୁଥିବ, ପିତ୍ତ ଦୋଷ ବଢି ଯାଇଥିବ, ସେ ପରିପ୍ରେକ୍ଷୀରେ ଆମେ କଣ କରିଥିଲେ, କଞ୍ଚା ବେଲସଣ୍ଠା ଉପରେ ଆମର ଆଲୋଚନା ହେଇଥିଲା। ତ ସେଇ ବେଲସଣ୍ଠାଟା ଯଦି ଆପଣଙ୍କର କଫ ଦୋଷ ଅଧିକ ମାତ୍ରାରେ ବଢେଇକି ଅଛି, ତ ସେଇ ବେଲ ଶୁଣ୍ଠାଟାକୁ ଯଦି କୁଟିକିରି ଗୁଣ୍ଡ କରିଦେବେ ଏବଂ ଗରମ ପାଣିରେ ବା ମହୁ ସହିତ ତାକୁ ମାନେ ଚାଟିକି ଖାଇଦେବେ, ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଯୋଉ ଆମର ଯୋଉ ସଜନା, ଯୋଉ ଆମେ ସଜନା ଛୁଇଁ ଖାଆନ୍ତି, କେବଳ ଯଦି ସଜନା ଛୁଇଁ କେବଳ ଭାଜିକି ଯଦି ଗରମ ମାନେ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ଆଉ ସୈନ୍ଧବ ଲୁଣ ପକେଇ ଯଦି ଆମେ ଯଦି ତାକୁ ଭାଜିଦେବା, ଭଜା କରିବା, ତରକାରୀ ଭଜା କଲା ଭଳିଆ କରି ତାକୁ ଯଦି ଖାଇବା, ତ ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର କଫ ଦୋଷ ସେଇଥିରେ ନଷ୍ଟ ହବ। ଠିକ ସେମିତି ଯୋଉମାନଙ୍କର ପାନ ଖାଇବାର ଅଭ୍ୟାସ ଅଛି, ସେଥିରେ ପାନରେ କଣ ପକେଇବେ, ଜିରା ଟିକେ ପକେଇବେ, ପାନ ମଧୁରୀ ଟିକେ ପକେଇବେ, କଳା ଜିରା ପକେଇବେ, ତା ସହିତ ଲବଙ୍ଗ ଗୋଟେ ପକେଇବେ, ଗୁଜୁରାତି ଗୋଟେ, ଜାଇଫଳ ଟିକେ, ଜାବିତ୍ରୀ ଟିକେ, ତା ସହିତ ଆମର ଆଉ କଣ ପଡିବ, ମାନେ ସୁପାରି ପଡିବ, ତା ସହିତ ଖଇର ଯୋଉ ପଡୁଛି, ଖଇର ଟିକେ ପଡିବ। ତ ଏମିତି ସବୁ ପକେଇ ଯଦି ଆପଣ ଯଦି ସେବନ କରୁଛନ୍ତି କର୍ପୂର ସହିତ, ଦେଖିବେ ସିଏ ମଧ୍ୟ ଆପଣଙ୍କର କଫ ଦୋଷଟାକୁ ପୁରା ଠିକ କରିଦବ। ଠିକ ସେମିତି ଆମର ଯୋଉ ମୂଳା ଖାଆନ୍ତି, ବର୍ତ୍ତମାନ ଏବେ ମୂଳା ଆରମ୍ଭ ହେଇଗଲା ବଜାରକୁ, ବର୍ତ୍ତମାନ ମୂଳା ଆସିଲାଣି। ତ ମୂଳା ଖାଇବାର ଆମେ ଅଭ୍ୟାସ କରିବା ଦରକାର। ମୂଳାକୁ ମୁଢି ଯଦି ଆପଣ ଯଦି ମିଶେଇକି ଯଦି ଖାଇବେ, ମାନେ ମୁଢି ଗୋଟେ ନିଅନ୍ତୁ, ଗୋଟେ ଅଢେଇ ହବ ମୁଢି ନିଅନ୍ତୁ। ଅଢେଇ ମାନେ କେତେ ହବ, ଗୋଟେ 250 ଗ୍ରାମ ଖଣ୍ଡେ କି 200 ଗ୍ରାମ ଖଣ୍ଡେ ହବ। ତ ନେବେ ସେତିକି ମୁଢି। ସେତିକିରେ କଣ କରିବେ, ମୂଳା ଗୋଟେ 4 ଖଣ୍ଡ ଗୋଟେ ନେବେ, 4 ଖଣ୍ଡ ବା 2 ଖଣ୍ଡ ଖଣ୍ଡେ ମୂଳା ନିଅନ୍ତୁ। ତାକୁ ଛୋଟ ଛୋଟ ଖଣ୍ଡ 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 କରିକିରି ତାକୁ କାଟିକିରି ସେଥିରେ ପକେଇ ଦିଅନ୍ତୁ। ପକେଇ ତା ସାଥିରେ ଧୀରେ ଧୀରେ ଚୋବେଇ ଚୋବେଇ ମାନେ ଖାଆନ୍ତୁ। ତାପରେ ଗୋଟେ ଘଣ୍ଟାଟି ପରେ ଟିକେ ପାଣି ଟିକେ ପିଅନ୍ତୁ। ଘଣ୍ଟାଟି ପରେ, ଘଣ୍ଟାଟି ପର୍ଯ୍ୟନ୍ତ ପାଣି ପିଇବେନି। ଯଦି ଏତିକି ଏଇ ପ୍ରୟୋଗ ମଧ୍ୟ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କଫ ଦୋଷ ସେଥିରେ ଦୂର ହେଇଯିବ। ଆଉ ଗୋଟେ କଥା ମନେ ରଖିଥିବେ, ଯେବେ ବି ପାଣି ମାନେ ଆପଣଙ୍କୁ ଶୋଷ ଲାଗିଲା, ଗରମ ପାଣି ହିଁ ପିଇବେ, ଥଣ୍ଡା ପାଣି ବିଲକୁଲ ପିଇବେନି। ଫ୍ରିଜ ପାଣି ତ ଛୁଇଁବେନି, ମାନେ ସଂସାରରେ ଫ୍ରିଜ ପାଣି କିଛି ନାହିଁ ଏମିତି ମାନେ ଭାବିଦେବେ। ଫ୍ରିଜ ପାଣି ହଉଛି ଗୋଟେ ପ୍ରକାର ବିଷ। ଯୋଉ ଆମେ କେଣ୍ଟ ଆରୋ ପାଣି ପିଉଛନ୍ତି ବା ଫ୍ରିଜ ପାଣି ପିଉଛନ୍ତି ବା କୁଲର ସେ ଏସି ବ୍ୟବହାର କରୁଛନ୍ତି, ସେ ସବୁ ହଉଛି ଆମ ଶରୀରରେ ଗୋଟେ ବିଷକ୍ରିୟା ସବୁ ସୃଷ୍ଟି କରେ। ଏଇଥି ମାନେ ଏତିକି ମନେ ରଖିଥିବେ। ତ ସେ ସବୁ ଯାକ ଆପଣଙ୍କର ଦୂର କରିଦେବେ। ତ ଆଉ ବର୍ତ୍ତମାନ କଣ କଣ ନ କରିବେ ସେଇଟା ମଧ୍ୟ ମାନେ ଆମେ ଜାଣିବା ନିହାତି ଦରକାର। ତ ସର୍ବପ୍ରଥମେ ଦିନରେ ଶୋଇବା ବନ୍ଦ କରିବେ ଯଦି ଆପଣଙ୍କର କଫ ସମସ୍ୟା ରହୁଛି। ଆଉ ଶାରୀରିକ ଅଧିକ ପରିଶ୍ରମ ମାନେ କରିବେ ନାହିଁ। ଯଦି ଅଧିକ ଯଦି ମାନେ ପରିଶ୍ରମ କରିବେ ବୋଇଲେ ଆପଣଙ୍କର କଣ ହବ, ଅଧିକ ମାତ୍ରାରେ ବାୟୁ ମାନେ କୁପିତ ହବ। ତେଣୁକରି ଅଧିକ ପରିଶ୍ରମ କରିବେନି, ପରିଶ୍ରମ କରିବେ କିନ୍ତୁ ଅଳ୍ପ ହାଲକା ପରିଶ୍ରମ କରିବେ। ଠିକ ସେମିତି ଯୋଉମାନଙ୍କର କଫ ଆପଣଙ୍କର ସମସ୍ୟା ରହୁଛି, ସେମାନେ ଦିନ ରାତି ଯୋଉ ବସି ରହନ୍ତି, ବସି ରହିବେନି କି ଶୋଇ ରହିବେନି, କାହିଁକିନା ତା ଦ୍ଵାରା ଶରୀରରେ ଆହୁରି ଅଧିକ କଫ ତିଆରି ହବ। ଅଳସୁଆ ବିଲକୁଲ କରିବେନି। ଅଳସୁଆ ତ ଲାଗିବ, କଫ ଅଛି ମାନେ ଅଳସୁଆ ଲାଗିବ, ଆଳସ୍ୟ ଭାବ ରହିବ। ତ ଆଳସ୍ୟ ଭାବ ବିଲକୁଲ କରିବେ ନାହିଁ। ଠିକ ସେମିତି ମଧୁର ଅମ୍ଳ ଲବଣ ଯୋଉ ଅଛି ମାନେ ଆମର ଖାଇବା ପାଇଁ ବୋଲି ମନା କରାହେଇଛି, ତାକୁ ମାନେ ଖାଇବାଟା ମାନେ ବିଲକୁଲ ତ କମ କରିବା ପାଇଁ ଆମେ ବନ୍ଦ କରିବାକୁ କହିପାରିବାନି, କିନ୍ତୁ ଆମେ ତାର ମାତ୍ରାଟା ଆମେ କମେଇଦେବା ଯେ ପର୍ଯ୍ୟନ୍ତ ଆମର କଫ ଦୋଷ ସମାନ ନ ହେଇଛି, ଏତେ ମନେ ଥିବେ। ଠିକ ସେମିତି ଶୀତଳ ଦ୍ରବ୍ୟ କିଛି ବ୍ୟବହାର କରିବେନି, ଶୀତଳ ସ୍ଥାନକୁ ଯିବେନି କି ଶୀତଳ ପରିବେଶ କି ଶୀତଳ ବାତାବରଣରେ ଆପଣଙ୍କର ରହିବା ଉଚିତ ହେବ ନାହିଁ। ଠିକ ସେମିତି ଆପଣଙ୍କର ଯୋଉଟା କି ମାନେ କଣ ଅଧିକ ଯୋଉ ମାନେ ଭାରି ଦ୍ରବ୍ୟ ସବୁ ମାନେ ଯୋଉ ଖାଇବା ଅଛି, ଯେତେ ସବୁ ଯୋଉ ଗରିଷ୍ଠ ଦ୍ରବ୍ୟ, ସେ ଗରିଷ୍ଠ ଦ୍ରବ୍ୟ ଆହାର ବିଲକୁଲ କରିବେ ନାହିଁ, ଏତିକି ମନେ ଥିବେ। ଠିକ ସେମିତି ଯୋଉଟା ଆମର ମାନେ କଣ ଆସେ, ଯୋଉ ବିରି ଡାଲି ଅଧିକ ମାତ୍ରାରେ ଯୋଉମାନେ ଖାଆନ୍ତି ପ୍ରତିଦିନ, ଇଏ ଖାଆନ୍ତି କଣ, ଦୋସା ଖାଆନ୍ତି, ଇଡଲି ଖାଆନ୍ତି, ବରା ଖାଆନ୍ତି, ଦହିବରା, ତ ଏଇ ସବୁ ଯୋଉମାନେ ଖାଆନ୍ତି, ଇସିନୋଫିଲିଆ, ଟନସିଲ, ଥାଇରଏଡ ଯଦି ଏସବୁ ବଢିକି ଅଛି, ଆପଣ ପ୍ରଥମେ ହିଁ ଏସବୁ ମାନେ ପ୍ରଥମେ ବନ୍ଦ କରିବା ଦରକାର। ଠିକ ସେମିତି ନୂଆ ଚାଉଳ ବିଲକୁଲ ଖାଇବେନି। ଶାଳି ଧାନ ଚାଉଳ ଯୋଉଟା କି ସମ୍ବଲପୁର, ବରଗଡ, ଯାଜପୁର, ତା ସହିତ ମାନେ ଏଠି ଆମର ଯୋଉଠି ଆମର କଣ ରହନ୍ତି ସେ କେନ୍ଦୁଝର, ତ ସେଇପଟେ ମାନେ ଶାଳି ଧାନର ଚାଉଳ ଅଧିକ ମାତ୍ରାରେ ଚାଷ ହୁଏ। ତ ଆମର ଏପଟେ କୋରାପୁଟ ମଧ୍ୟ, ମାଲକାନଗିରି ମଧ୍ୟ ଚାଷ ହଉଛି। ତ ସେ ଶାଳି ଧାନ ବିଲକୁଲ ଖାଇବେନି, ଏତିକି ମନେ ଥିବେ। କାହିଁକିନା ଶାଳି ଧାନର ଚାଉଳ ବାତ ରୋଗୀ ପାଇଁ ଭଲ, କାହିଁକିନା ସିଏ ଆମର କଣ କରିବ, କଫଟାକୁ ତିଆରି କରିବ ଶାଳି ଧାନ ଚାଉଳ, ଏଇଟା ମନେ ଥିବେ। ଠିକ ସେମିତି ଗହମ ରୁଟି, ଗହମର ମାନେ କୌଣସି ଦ୍ରବ୍ୟ ଖାଇବେନି। ରାଶି ବିଲକୁଲ ଖାଇବେନି, କାହିଁକିନା ରାଶି କଣ କରିବ, ପିତ୍ତଟାକୁ ତିଆରି କରିବ। ପିତ୍ତଟାକୁ ତିଆରି କଲା ପରେ ଆପଣଙ୍କର କଫଟା ବିଲକୁଲ ଜଳିଯିବ। କଫଟା ଯେତେବେଳେ ଜଳିଯିବ, ଶୁଖିଯିବ, ତାପରେ ଆପଣଙ୍କର ଫୁସଫୁସ ବିକାର ରୋଗ ଆପଣଙ୍କର ତିଆରି ହବ, ମାନେ ବାହାରିବ। ତେଣୁକରି ରାଶିକି ବିଲକୁଲ ଖାଇବେନି କି ରାଶି ତେଲ ବିଲକୁଲ ଲଗେଇବେନି, ଏଇଟା ମନେ ଥିବେ। ମଇଦା ତିଆରି ହେଇଥିବା କୌଣସି ଜିନିଷ ଖାଇବେନି। ଆମର ଯୋଉ ଖୁଆ ତିଆରି ହୁଏ, ଖୁଆ ବିକନ୍ତି ନା, ତ ଖୁଆ ମଧ୍ୟ ବିଲକୁଲ ଖାଇବେନି। ଦହି ଖାଇବେନି। କ୍ଷୀର ଅଧିକ ପରିମାଣରେ ପିଇବେନି। ଯଦି ଆପଣ ଯଦି ଗୋଟେ ଗ୍ଲାସ ପିଉଛନ୍ତି ତାହେଲେ ଠିକ ଅଛି, ବା ଅଧ ଗ୍ଲାସ ପିଉଛନ୍ତି ଠିକ ଅଛି, ଅଧିକ ମାତ୍ରାରେ ଖାଇବେନି। ଖେଚୁଡି ବିଲକୁଲ ଖାଇବେନି। ତା ସହିତ ଆଖୁ ରସ ପିଇବେନି, ଆଖୁ ଖାଇବେନି କି ଆଖୁର ତିଆରି କୌଣସି ଜିନିଷ କେବେ ଖାଇବେନି, କି ମାଛ, ମାଂସ, ଅଣ୍ଡା ଯାହାବି ଅଛି ତାକୁ କେବେ ହେଲେ ମଧ୍ୟ ଖାଇବେନି। ଆଉ ଆମର ଯୋଉ ପଦ୍ମନାଡ ଯୋଉ ନାହିଁ କି, ପଦ୍ମନାଡ ମାନେ ଯୋଉ ପଦ୍ମ ମାନେ ପୋଖରୀରୁ ଯୋଉ ପଦ୍ମ ଫୁଲ ଫୁଟୁଛି ତାର ଯୋଉ ନାଡ ଯାକ ମାନେ ଆମେ ଭଜା କରିକିରି ଖାଉ ବା ମାନେ ବହୁତ ମାନେ ସ୍ଵାଦିଷ୍ଟ ଲାଗେ, ଆଉ ସେଥିରେ ଭିଟାମିନ ମଧ୍ୟ ଅଛି, ତ ତାକୁ କିନ୍ତୁ ଖାଇବେନି, କାହିଁକିନା ସେ କଫକୁ ବଢାଏ। ଠିକ ସେମିତି ଆମର ଯୋଉ ସିଙ୍ଘାଡା, ସିଙ୍ଘାଡା ବର୍ତ୍ତମାନ ସମୟରେ ହିଁ ମାନେ ଆସିବ, ବଜାରକୁ ଆସିଲାଣି, କିନ୍ତୁ କଞ୍ଚା କଞ୍ଚା ଯାକ, ଏତେ ମାନେ ପାଚିନି, ତ ସିଙ୍ଘାଡା ଆପଣଙ୍କର ଖାଇବେ ନାହିଁ, କାହିଁକିନା ସିଙ୍ଘାଡା କଫ ତିଆରି କରେ। ଠିକ ସେମିତି ଯୋଉମାନେ ବାଦାମ ଖାଆନ୍ତି, ମାନେ ଭଲ ଚିନା ବାଦାମ ହଉ, ନହେଲେ ଆପଣଙ୍କର ଯୋଉ ଚିନା ବାଦାମ କହୁଛି ଆପଣଙ୍କର ମାନେ କଣ ସେ ଯୋଉ ବାଦାମ ମାନେ ଅଲମଣ୍ଡ, ପିସ୍ତା ବାଦାମ, ତାକୁ ଖାଇବେନି, ପିସ୍ତାକୁ ଖାଇବେନି। ଯେତେ ପ୍ରକାର ମଧୁର ରସ ଅଛି ଫଳରେ ସେ ସବୁ କୌଣସି ଫଳ ଖାଇବେନି। ଜାମୁକୋଳି ଖାଇବେନି, ପାଚିଲା କଦଳୀ ଖାଇବେନି, କାହିଁକିନା ପାଚିଲା କଦଳୀ କଫକୁ ବଢାଏ। ଠିକ ସେମିତି ଆଉ ଯୋଉ ଖଟା ଆମ୍ବ ଅଛି, ଖଟା ଆମ୍ବ ଖାଇବେନି। ଯେତେ ପ୍ରକାର ଖଟା କୋଳି ଅଛି ଯେତେ ସବୁ, ଯେମିତିକି ବରକୋଳି, ନରକୋଳି, ତେନ୍ତୁଳି, ତା ସହିତ ଆଉ କଣ ବରକୋଳି, ନରକୋଳି, ହଁ, ଏସବୁ ମାନେ ଖାଇବେନି। ଆଉ ଲେମ୍ବୁ କିନ୍ତୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଠିକ ସେମିତି ମାନେ ଆଉ ଗୋଟେ କଣ ମାନେ ଶୀତଳ ପାଣିରେ ଟିକେ ଗାଧେଇବେନି କିଛି ଦିନ, ଗରମ ପାଣିରେ ଟିକେ ଗାଧେଇବା ଅଭ୍ୟାସ କରିବେ। ଆଉ ପଇଡ ପାଣି କିଛି ଦିନ ବନ୍ଦ କରିଦେବେ। ଏତିକି ମାନେ ପାଳନ କରିବେ। ତ ଯଦି ଏତିକି ନିୟମ ଯଦି ପାଳନ କରୁଛନ୍ତି ତାହେଲେ ବହୁତ ବଢିଆ, ଆପଣଙ୍କର କଫ ଦୋଷରୁ ଆପଣଙ୍କର ମାନେ ମୁକ୍ତ ହେଇଯିବ, ମାନେ କଫ ଦୋଷ ନଷ୍ଟ ହେଇଯିବ। ଯଦି କହିବେ ମୁଁ ବାହାରେ ରହୁଛି, ମୁଁ ଚାକିରି କରୁଛି, ନହେଲେ ମୁଁ କାମ କରୁଛି, ନହେଲେ ମୋର ଅଫିସ ସମୟ ହେଇଯାଉଛି, ମୁଁ ଏତେ ସବୁ ନିୟମ ପାଳନ କରିପାରିବିନି, ତାହେଲେ ମଧ୍ୟ ମୁଁ ତାର ବିକଳ୍ପ କହିଦଉଛି। କିନ୍ତୁ ଏଇଟା ଯେତେବେଳେ କିଙ୍କର୍ତ୍ତବ୍ୟ ବିମୂଢ ସେ ସମୟରେ ମାନେ କରିବେ, ମାନେ ଅକର୍ତ୍ତବ୍ୟ ସମୟରେ ଏ ନିୟମ ମାନେ ମୁଁ ଯୋଉ ବର୍ତ୍ତମାନ କହିବି ତାକୁ ଅକର୍ତ୍ତବ୍ୟ ସମୟରେ ପାଳନ କରିବେ। ଯଦି ଆପଣଙ୍କର ଯଦି କର୍ତ୍ତବ୍ୟ ଯଦି ଅଛି ତାହେଲେ ତାକୁ ନିୟମ ଯାକ ସମ୍ପୂର୍ଣ୍ଣ ଭାବରେ ପାଳନ କଲେ ଆପଣଙ୍କ ପାଇଁ ଭଲ ହବ। ତ କଣ କଣ କରିବେ ନା, ଯେତେବେଳେ ଆପଣଙ୍କର ମାନେ ହେମନ୍ତ ଋତୁ ଶୀତ ଋତୁ ଆରମ୍ଭ ହଉଛି, ମାନେ ଶୀତ ସମୟଟା ଅଧିକ ଯେତେବେଳେ ଶୀତ ଲାଗୁଛି, ଆଉ ବସନ୍ତ ଋତୁ ମାନେ ଗ୍ରୀଷ୍ମ ବସନ୍ତ ଋତୁ ସମୟଟା, ଠିକ ସେମିତି ସୂର୍ଯ୍ୟ ଉଦୟ ସମୟଟା, ତାପରେ ସନ୍ଧ୍ୟା ସମୟଟା, ସୂର୍ଯ୍ୟ ଅସ୍ତ ସମୟଟା, ଆଉ ଭୋଜନର ଆରମ୍ଭ କଲା ସମୟରେ, ଏତିକି ସମୟରେ ଆପଣ କଣ କରିବେ, ଏ ନିୟମ ଗୁଡାକୁ ପାଳନ କରିବେ। ତ ଏତିକି କଲେ ମଧ୍ୟ ଆପଣଙ୍କର ବହୁତ ଭଲ ମାନେ ହେଇପାରିବ। ଯଦି ଆପଣଙ୍କର ଯଦି କଫ ରୋଗ ହେଲା, କଫ ରୋଗ ହେଇଗଲା ପରେ ଆପଣ ତାକୁ ଶୁଖେଇବା ପାଇଁ ଯଦି ଆପଣ ଯଦି କିଛି ପ୍ରୟୋଗ କରୁଛନ୍ତି ଏଲୋପାଥିକରେ ମାନେ କିଛି ପ୍ରୟୋଗ କରିକିରି, ତାହେଲେ ସେ କଣ କରିବ, ଆପଣଙ୍କର ଫୁଫୁସକୁ ସେ ଆପଣଙ୍କର ବିକାର କରିବ। ତ ଫୁସଫୁସ ବିକାର ହେଲା ପରେ ମଧ୍ୟ ଆପଣ ଯଦି ଠିକ କଲେନି, ତାହେଲେ ସେ ଭବିଷ୍ୟତରେ କଣ କରିବ, କ୍ୟାନ୍ସରକୁ ଗତି କରିବ। ଏଇଟା ମଧ୍ୟ ମୁଁ ଆପଣଙ୍କର ମାନେ ସାବଧାନ ମାନେ କହିଦେଲି। ଆଜିକାଲି ଆପଣ ମାନେ ବୁଝିପାରୁଥିବେ, କାହିଁକିନା ଏ ଯୋଉ କ୍ୟାନ୍ସର କଥା କହିଲି, ଏଇଟା ମୁଁ କହୁନି, ମହର୍ଷି ଚରକ ଚରକ ସଂହିତାରେ ହିଁ କହିଛନ୍ତି କି ଯୋଉମାନେ କଫଟାକୁ ଦୂଷିତ କଫକୁ ଶୁଖେଇ ଦିଅନ୍ତି ପିତ୍ତ ମାନେ ବାୟୁ ଦ୍ଵାରା, ନହେଲେ ପିତ୍ତ ଦ୍ଵାରା ତାକୁ ଜାଳି ଦିଅନ୍ତି ବା ପୋଡି ଦିଅନ୍ତି, ସେଇଟା ହିଁ ମାନେ ରହି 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 ମାନେ ରୋଗର କାରଣ ରହିଲା। ରୋଗର ମାନେ ଦୂଷିତ କଫରେ ସେମାନେ ଗୋଟେ ପ୍ରକାର ରୋଗ ମାନେ ଏମିତି ରୋଗ ହେଇଗଲା ଯେ ଭବିଷ୍ୟତରେ ଯାଇକି ତାଙ୍କୁ କର୍କଟ ରୋଗ ସୃଷ୍ଟି କରେ। ତ ଯୋଉ ଜାଗାରେ କଫଟା ଜଳିଥିବ ବା ଶୁଖିଥିବ, ସେଇ ରୋଗରେ ହିଁ ମାନେ ସେ ଅଙ୍ଗରେ କ୍ୟାନ୍ସର ମାନେ ହୋଇଥାଏ, ଏଇଟା ମନେ ଥିବେ। ତେଣୁକରି ଆଜିକାଲି ଦେଖନ୍ତୁ, ଆମେ ଆଗ କାଳରେ କଣ ହଉଥିଲା, ଛୋଟ ପିଲାମାନଙ୍କୁ କଫ ହଉଥିଲା, ସେ ସିଙ୍ଗାଣି ନାକରୁ ବୋହି ଯାଉଥିଲା, କିନ୍ତୁ କେହି ଏତେ ଧ୍ୟାନ ଦଉନଥିଲେ। ସେ ଲଙ୍ଗଳା ହେଇକି ବାଲିରେ ମାଟିରେ ଧୂଳିରେ ଖେଳୁଥିଲେ, କିନ୍ତୁ କାହାକୁ କିଛି ରୋଗ ହଉନଥିଲା ଏତେ। କିନ୍ତୁ ଯେବେଠାରୁ ହସ୍ପିଟାଲ ଯିବା ଆରମ୍ଭ କଲେ, ଥଣ୍ଡା ହେଇଗଲା କାନ୍ଧରେ ପକେଇବେ, ଚାଲିବେ ଧରି, କଣ ହେଲା ମୋ ପିଲାକୁ କାଶ ହେଇଯାଉଛି, କଫ ହେଇଯାଉଛି, ଥଣ୍ଡା ହେଇଯାଉଛି, ସର୍ଦ୍ଦି ହେଇଯାଉଛି, ଆଜ୍ଞା ଜଲ୍ଦି କଣ ଦିଅନ୍ତୁ, ମାନେ କାନ୍ଦ କାନ୍ଦ ହେଇକିରି ସେ ସବୁ କରିବେ। ସେ କଫଟାକୁ ଶୁଖେଇବା ପାଇଁ ଔଷଧ ଦେଇଦେଲେ ଆପଣଙ୍କର କଫ ସିରପ। କଫ ସିରପ ଯେମିତି ଦେଇଦେଲେ ଆପଣଙ୍କର ପିଲାକୁ ଦେଇଦେଲେ, ସେଇ ପିଲାଟାକୁ ହିଁ ଭବିଷ୍ୟତରେ ଆଗକୁ ଗଲା ପରେ ତାର ରୋଗ ପ୍ରତିରୋଧକ ଶକ୍ତି କମିଲା ଏବଂ ଆଉଥରେ କଣ ହେଲା, ତାକୁ କ୍ୟାନ୍ସର ହେଲା। ଯଦି ଆପଣ କହିବେ ନାଇଁ ଏ କଥା ସତ ନାହିଁ ମିଛ, ତାହେଲେ ବର୍ତ୍ତମାନ ସମୟରେ ଏତେ କ୍ୟାନ୍ସର କାହିଁକି ହଉଛି ଚିନ୍ତା କରନ୍ତୁ। ଆଉ ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି, ସୁଶ୍ରୁତ ସଂହିତାରେ ମଧ୍ୟ ମହର୍ଷି ସୁଶ୍ରୁତ କହିଛନ୍ତି ଯେ ଯାହାର ଶରୀରର ଦୂଷିତ କଫ ମାନେ ଯଦି ରହିଲା, ଆଉ କଫ ଗୁଡାକୁ ଯଦି ଆପଣ ଯଦି ମାନେ ବାହାର କରିଦେଲେ, କଫ ଶୁଖେଇଦେଲେ ପରିମାଣଟାକୁ ମାତ୍ରାକୁ, ତାହେଲେ ଆପଣଙ୍କୁ କ୍ୟାନ୍ସର ଯେମିତି ହବ, ରୋଗ ପ୍ରତିରୋଧକ ଶକ୍ତି କମିଯିବ, କ୍ୟାନ୍ସର ଆପଣଙ୍କୁ ଯେମିତି ହବ କାହାକୁ ସେମିତି ହବ ନାହିଁ। ତ ବର୍ତ୍ତମାନ ଆମେ ତାର ଜଳ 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 ଭାବରେ ଦେଖାଯାଉଛି, ପ୍ରମାଣ ମାନେ ମିଳୁଛି। ତ ଏଇ ପ୍ରକାର ଭାବରେ ଆପଣଙ୍କର ମାନେ ଦେଖିବେ, ଏତିକି ମନେ ଥିବେ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର ଯଦି କଫ ଯଦି ହଳଦିଆ ହେଇଗଲା ବା ପୂଜ ପୂଜ ହେଇଗଲା, ତାହେଲେ ଜାଣିଦେବେ ଯେ ଆପଣଙ୍କ ସେଟା ନିମୋନିଆ ହେଇଛି ବୋଲି ଜାଣିବେ। ଠିକ ସେମିତି ଯଦି ଆପଣଙ୍କର କଫ ଯାକ ମାନେ କିଛି ଫେଣ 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 ମାନେ ଯଦି ହେଇଛି, ତାହେଲେ ଜାଣିଦେବେ ଯେ ଆପଣଙ୍କର କଫ ଅଛି, କିନ୍ତୁ କଫରେ ବାୟୁ ଆପଣଙ୍କର ବାୟୁ ଜନିତ ଆପଣଙ୍କର ବାତ ଜନିତ କଫ ମାନେ ଅଛି ବୋଲି ଭାବିବେ, ଏତିକି ମନେ ଥାନ୍ତୁ। ତ ଏମିତି ଏସବୁ ମାନେ ବିଷୟରେ ଯାହାବି ମାନେ ଥିଲା ଆପଣ ମାନଙ୍କୁ ଜଣେଇବା ପାଇଁ ବୋଲି, ତ ସେ ସବୁ ଆପଣଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ଜଣେଇବା ପାଇଁ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ, ଖୁସି ମାନେ ଲାଗିଥିବ, କିଛି ଗୋଟେ ନୂଆ ଦିଶା ନୂଆ ଦଶା ଗୋଟେ ପ୍ରାପ୍ତ ହେଲା ଭଳିଆ ଲାଗିଥିବ। ତ ଏଇ ସବୁ ଜିନିଷକୁ ଆପଣ ପ୍ରୟୋଗ କରନ୍ତୁ ନିଜ ଜୀବନରେ, ଆଉ ତାର ନିୟମ ମଧ୍ୟ ପାଳନ କରନ୍ତୁ, ସେ ଔଷଧ ଗୁଡାକ ମଧ୍ୟ ମାନେ ପାଳନ କରିବାକୁ ଚେଷ୍ଟା କରନ୍ତୁ। ଯଦି ଔଷଧ ଯଦି ମାନେ ସେବନ କରିବେ, ତ ସେ ମାନେ ଯୋଉଟା ମୁଁ କହିଥିଲି ଅଭ୍ର ଭସ୍ମ, ଶୃଙ୍ଗ ଭସ୍ମ, ବିକ୍ରାନ୍ତ, ଶିଳାଜିତ, ତାମ୍ର, ତାପରେ ଆଉ କଣ ମାନେ ପୁଦିନା ସତ, ମଧୁ, ବିଭୀତକ ସତ, ମନଶିଳା, ତାଳ ଭସ୍ମ, ମଲ୍ଲ ଭସ୍ମ, ତାପରେ ଯୋଉ ଆମର ମାନେ କଣ ଶତପୁଷ୍ପା, ସେ ସବୁ ଯାକ ମାନେ ତାର ଆଣିକିରି ଆପଣ ସେବନ କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ଯୋଉମାନେ ବିଭିନ୍ନ ପ୍ରକାର ବୃକ୍ଷଲତା ବିଷୟରେ ମାନେ କହିଛି, ତାକୁ ମଧ୍ୟ ସେବନ କରିପାରିବେ, ପ୍ରୟୋଗ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତ ଏଇଠି ମୋ ନିଜର ବ୍ୟାଖ୍ୟାନକୁ ବିରାମ ଦଉଛି। ମାନେ କଫ ଦୋଷକୁ ନଷ୍ଟ କରିବା ପାଇଁ କଣ କଣ ସେ ସବୁ ବିଷୟ ଥିଲା ଆୟୁର୍ବେଦରେ, ସେ ସବୁ ବର୍ଣ୍ଣନା କଲି। ଆମେ ଆସନ୍ତା କାଲି କଫକୁ ନଷ୍ଟ କେମିତି କରିବା, ମାନେ ଅଧିକ ଯଦି କଫ ହେଲା ତାହେଲେ ତ ମାନେ ନିଶ୍ଚିତ ରୂପେ ଖରାପ, ମାନେ ବହୁତ ମାନେ କଣ ମାନେ ଅହିତ ହବ। ତ କଣ କଣ ମାନେ ଏମିତି ଅଛି ଆୟୁର୍ବେଦରେ ଯୋଉଟା କି ଆମର କଫର ଦୋଷଟାକୁ ହିଁ ପୁରା ଏକଦମ ସେ ଶମନ କରିଦବ, ନଷ୍ଟ କରିଦବ। ତ ସେ ବିଷୟରେ ଆସନ୍ତା କାଲି ଆମର ଆଲୋଚନା ରହିବ। ତ ବର୍ତ୍ତମାନ ଯଦି ଆଜି କିଛି ଆପଣଙ୍କର ଶଙ୍କା, ସନ୍ଦେହ ବା ପ୍ରଶ୍ନ ଅଛି, ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ।
କାହାର କିଛି ସନ୍ଦେହ ନାହିଁ, ଶଙ୍କା ନାହିଁ? ଠିକ ଅଛି, ବହୁତ ଖୁସିର କଥା। ଆଉ ଆଜିର ସତ୍ର ଏଇଠି ବିରାମ ଦେବା। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀ ଆପଣ ମାନଙ୍କୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଆରୋଗ୍ୟ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ।
ହ୍ୟାଲୋ।
ଜୟ ଜଗନ୍ନାଥ, ଶୁଭରାତ୍ରି।
ମୋର ଟିକେ ମୋର ଟିକେ ପଚାରିବାର ଥିଲା ଭାଇ।
ଆଚ୍ଛା, ପଚାରନ୍ତୁ। ଜୟ ଜଗନ୍ନାଥ।
ଆପଣ ଥରେ କହିଥିଲେ ଗୋଟେ ସ୍ୱାମୀ କୃଷ୍ଣାନନ୍ଦ ଚକ୍ରବର୍ତ୍ତୀ ମହାରାଜଙ୍କର ଗୋଟେ ଅଲ ପର୍ପଜ ଅଏଲ।
ତେଲ ଗୋଟେ ଶିର ସୁଳାନ୍ତକ ତେଲ।
ଶିର ଶୁଳାନ୍ତକ ଆଜ୍ଞା।
ଆଜ୍ଞା।
ଆଜ୍ଞା, ତା ଦେହରେ ଗୋଟେ କହିଥିଲେ।
ହିନ୍ଦୀ ସତ୍ରରେ କହିଥିଲି।
ହଁ, ତା ଦେହରେ ଥରେ କହିଥିଲେ ଗୋଟେ ହ୍ୱାଇଟ ଭେସଲିନ 1.5 କିଲୋ ଆଉ ପାରାଫିନ 500 ml ବୋଲି ଏମିତି କହିଥିଲେ। ସେ ଦିଟା କଣ ଅଲଗା ଜିନିଷ?
ହୁଁ, ଦିଟା ଯାକ ଅଲଗା ଅଲଗା।
ଆଚ୍ଛା, ପାରାଫିନ ଟା ହ୍ୱାଇଟ ଭେସଲିନ।
ସେଇଥିରେ ଯୋଉ ପାରାଫିନ ଟା ସେଥିରେ ମିଶିବ, ସେ ହାର୍ଡ ପାରାଫିନ। ସେଟା ବର୍ତ୍ତମାନ ସେଇ ହାର୍ଡ ପାରାଫିନ ବର୍ତ୍ତମାନ କାହିଁ ଉପଲବ୍ଧ କାହିଁ ମିଳୁନି, ହଉନି। କାହିଁକିନା ଏଇଠି ଆମର ବ୍ରହ୍ମପୁରରେ ଲାବୋରେଟୋରୀ ମାନେ ଆମର ଏଠି ଅଛି, ମୁଁ ବହୁତ ଥର ଯାଇକିରି ଦେଖିଲିଣି। ହେଭି ପାରାଫିନ ଆସୁଛି ଆଉ ସଫ୍ଟ ପାରାଫିନ ଆସୁଛି, କିନ୍ତୁ ହାର୍ଡ ପାରାଫିନ ମାନେ ମିଳୁନି। ମାନେ ଅର୍ଡର ମଧ୍ୟ ଦେଲେଣି, କିନ୍ତୁ ହାର୍ଡ ପାରାଫିନ ଆସୁନି। ତ ସେଇଥିରେ ଯୋଉ ଶିର ସୁଳାନ୍ତକ ତେଲରେ ହାର୍ଡ ପାରାଫିନ ଟାକୁ ବର୍ତ୍ତମାନ ସେ ମାନେ ମିଶେଇବା କଥା ତ ମିଳୁନି ତ ସେଥିପାଇଁ ମୁଁ ତିଆରି କରୁନି।
ୟାର ବଦଳରେ ଆମେ କିଛି କରିପାରିବାନି ତ?
ତାର ବଦଳରେ ଅଛି।
ୟା ବଦଳରେ କିଛି କରିପାରିବା?
ଆଉ ତାର ବଦଳରେ ତାର ବିକଳ୍ପ ଆମେ ନେଇପାରିବା। ପ୍ରତିନିଧି ଦ୍ରବ୍ୟ ଗୁଡା ସବୁ ଯାକ ନେବାକୁ ପଡିବ। ଠିକ ଅଛି, ମୁଁ କହିଦେବି ଆସନ୍ତାକାଲି। ତାର ମଧ୍ୟ ମୁଁ ଖାତାରେ ଲେଖିକି ରଖିଛି ଆମେ କଣ ତାର ବଦଳରେ ପ୍ରୟୋଗ କରିପାରିବା। ମତେ କେହି ପଚାରି ନାହାନ୍ତି ତ ମୁଁ କହିନି ସାମ୍ନାରୁ। ଯେହେତୁ ଆପଣ ପଚାରିଲେ ତ ମୁଁ ଆସନ୍ତାକାଲି ମାନେ କାହିଁକିନା ମୁଁ ଖାତାରେ ଲେଖିକି ରଖିଛି ମୋ ନୋଟ ବୁକ୍ ରେ, ମୋର ମନେ ନାହିଁ, ମୁଁ କାଲି ଦେଖିକି କହିଦେବି।
ଏଇ ଏଇ ଜିନିଷଟା ଭାଇ ଯୋଉ 2 ସେକେଣ୍ଡ ଅଏଲ କରିକି କରୁଛନ୍ତି ଧୀରଜ ଭାଇ, ଏଇଟା କଣ ସେଇ ଜିନିଷଟା ଏକାଟା?
ସେଇ ଜିନିଷଟା, କିନ୍ତୁ ସେଇଥିରେ ପାରାଫିନ ନ ପକେଇକି ତାର ଗୋଟେ ବିକୃତ ଗୋଟେ ପକା ହେଇଛି, ଗୋଟେ କେମିକାଲ ଗୋଟେ ପକା ହେଇଛି, ଯୋଉଟା କି ଆମର ସ୍ନାୟୁତନ୍ତ୍ରକୁ ସେ ପୁରା ଖରାପ କରିବ। ବର୍ତ୍ତମାନ ମାନେ ଭଲ ପରିଣାମ ମିଳୁଛି।
ଆପଣ ଖାଲି କହିବେ କଣ କଣ ଆମେ ନାଚୁରାଲି କରିପାରିବା, କହିବେ କାଲି ତାହେଲେ।
ହଁ, ନ୍ୟାଚୁରାଲି ଆମେ କଣ କରିବା ମୁଁ ତାର ମାନେ କହିବି କାଲି, ମୁଁ ଜଣେଇବି ଆପଣଙ୍କୁ, ନିଶ୍ଚିତ ରୂପେ ଜଣେଇବି।
ଠିକ ଅଛି।
ମତେ ଟିକେ ଆସୁ ଆସୁ ମତେ ଟିକେ ମନେ ପକେଇଦେବେ, ନହେଲେ ଟିକେ ଟେଲିଗ୍ରାମ ରେ ଟିକେ ମାନେ ରିମାଇଣ୍ଡ କରିଦେବେ ସନ୍ଧ୍ୟା ସମୟରେ, ତ ମୁଁ ଦେଖିକିରି ମୁଁ କହିଦେବି ଆପଣଙ୍କୁ, ହେଲା।
ଠିକ ଅଛି, ଧନ୍ୟବାଦ। ଠିକ ଅଛି ଆଜ୍ଞା।
ଆଉ ସେ ଯୋଉ ଯାଦୁଇ ତେଲ କହିକିରି ବର୍ତ୍ତମାନ ଯୋଉ ଚାଲିନି କି ପ୍ରୟୋଗ, ଯଦି ଆପଣ ମାନେ ଆଣି ନାହାନ୍ତି ତାହେଲେ ଭଲ କଥା, ଯଦି ଆଣିଛନ୍ତି ତାହେଲେ ଦୟାକରି ପ୍ରୟୋଗ କରନ୍ତୁ ନାହିଁ। କାହିଁକିନା ଆପଣଙ୍କର ସେ ବ୍ରେନ ଟାକୁ କେତେବେଳେ ସେ ଆପଣଙ୍କର ମାନେ ହେମରେଜ କରିବ ବା ଆପଣଙ୍କର ସ୍ନାୟୁତନ୍ତ୍ର ଦୁର୍ବଳ କରିଦବ, ତାର ମାନେ କିଛି ମାନେ କହିହବନି। ତେଣୁକରି ସେଇଥିରୁ ଆପଣଙ୍କର ମାନେ ଦୂରେଇ ରହିବା ଭଲ, ମନେ ରଖିଥିବେ।
ଆଜ୍ଞା।
ସେଟାକୁ ବିଲକୁଲ ପ୍ରୟୋଗ କରିବେନି, କାହିଁକିନା ପରିଣାମ ତ ମିଳିବ। କାହିଁକିନା ଆମେ ବର୍ତ୍ତମାନ ଏଲୋପାଥି ମେଡିସିନ ଖାଇଲେ ମଧ୍ୟ ଆମକୁ ପରିଣାମ ତ ମିଳୁଛି ନା, ଜ୍ୱର ମଧ୍ୟ ଛାଡି ଯାଉଛି, ପେନ୍ ମଧ୍ୟ କମି ଯାଉଛି, କିନ୍ତୁ ତାର ପାର୍ଶ୍ୱ ପ୍ରତିକ୍ରିୟା କଣ ହଉଛି?
ସେଇଟା ବି ଦିନେ କଣ ଦେଖଉଥିଲେ ଗୋଟେ କଣ ଭିଡିଓ ଦିନେ କରିଥିଲେ, ସେ କଣ ତା ଦେହରେ ସୋରିଷ ତେଲ ଆଉ କଣ କଣ ଏମିତି ଗୋଟେ ଦେଖଉଥିଲେ ସବୁ।
ଆଜ୍ଞା।
ଠିକ ଅଛି ତାହେଲେ।
ତାହେଲେ ସତ୍ରକୁ ଆଜି ବିରାମ ଦେବା ଏଠି, ଆଉ କାହାର କିଛି ନାହିଁ ତ ଶଙ୍କା? ଠିକ ଅଛି, ତାହେଲେ ଆଜିର ସତ୍ରକୁ ଏଠି ବିରାମ ଦେବା। ଜୟ ଜଗନ୍ନାଥ, ବନ୍ଦେ ମାତରମ, ଜୟ ଭାରତ, ଜୟ ଆୟୁର୍ବେଦ, ଜୟ ଧନ୍ୱନ୍ତରୀ।